ସୋସିଆଲ ମିଡିଆର ଟ୍ରଲ୍ ତ ବହୁତ ହେସି, ଆପଣ ଦେଖିଛନ୍, ଯିଏ ବି ଇନଷ୍ଟାଗ୍ରାମରେ ଅଛେ କି ୟୁଟ୍ୟୁବରେ ଅଛେ, ତ ଟ୍ରଲିଂ ବହୁତ ହେସି। ତ ସେ ଟ୍ରଲିଂ କେ ଆପଣ କେନ୍ତା ଦେଖସନ୍? ତାମାନେ ଆପଣ କେନ୍ତା ହ୍ୟାଣ୍ଡେଲ କରସନ୍, ମାନେ ଆପଣ କେନ୍ତା ଦେଖସନ୍?
ଦେଖୁନ୍, ଆଜ୍ ଏ ମଡେଲ ଆପଣ ଜାଣିଥିବେ କି ମତେ ବି ବହୁତ ସାରା ଟ୍ରୋଲିଂର ଶିକାର ହେବାକୁ ପଡ଼ିଛେ, because ମତେ ବି ବହୁତ ସାରା ଲୋକ କମେଣ୍ଟ କରିଛନ୍ କି you are not look like model, you are not beautiful, you are not in fair skin tone.
ପିଢ଼ିର ଯେନ୍ମାନେ ମଡେଲିଂ ଫ୍ୟାସନ ଲାଇନରେ ଆସିବା ଲାଗି ଚାହୁଁଛନ୍, ସେମାନଙ୍କୁ ଆପଣ କାଣା କହିବା ଲାଗି, ଇତାର ବିଷୟରେ ଆମେ ଚର୍ଚ୍ଚା କରମା। କେନ୍ ଜିନିଷ ଏନ୍ତା ଇନ୍ସପାୟାର କଲା ଯେ ଆପଣ ଫ୍ୟାସନ ଲାଇନ କେ ବାଛଲେ?
ଆଣ୍ଡ ମିସ୍ ଇଣ୍ଡିଆ କେନ୍ତା କରି ହେସି? ତ ମିସ୍ ଇଣ୍ଡିଆ ସେ ଲେଭେଲ କେ ଯିବାର ଲାଗି ମତେ ବହୁତ ସାରା ଷ୍ଟ୍ରଗଲ୍ସ ବି କରବାର କେ ପଡ଼ିଥିଲା। ମୁଇଁ ଫର୍ଷ୍ଟ ମିସ୍ ଓଡ଼ିଶା ପ୍ୟାଜେଣ୍ଟ ଯାଇଥିଲି, ସେନୁ ମୁଇଁ ଦେଖିଲି, ଶିଖିଲି। ମୋର ଲାଷ୍ଟ ଜମ୍ପ ଥିଲା ମିସ୍ ଇଣ୍ଡିଆ କେ। ତ ମିସ୍ ଇଣ୍ଡିଆ କେ ନ୍ୟାସନାଲ ଷ୍ଟେଜ କେ ମୁଇଁ ଯାଇଥିଲି, ତ ମୁଇଁ ଓଡ଼ିଶା ରିପ୍ରେଜେଣ୍ଟ କଲି, ମୋର ଲାଗି ବହୁତ ପ୍ରାଉଡର କଥା ଥିଲା। ଆଣ୍ଡ ସମ୍ବଲପୁରର ମୁଇଁ ଫର୍ଷ୍ଟ ହି ଗର୍ଲ ହେ ଯେ କି ମିସ୍ ଇଣ୍ଡିଆ ପାଇଲା।
ଓଡ଼ିଶା ଥି କି ଆମର ଇଣ୍ଡିଆ ଥି ଫ୍ୟାସନ ଲାଇନରେ ସ୍ପେଶାଲି ଗର୍ଲସ ମାନେ ଯେତେବେଳେ ଆସନ୍, ସେମାନଙ୍କର ବହୁତ ହି ଷ୍ଟ୍ରଗଲ ଥିସି ଆଉ ବହୁତ ଏନ୍ତା ଜିନିଷ ଥିସି ଯେନ୍ଟା କି ସେମାନକେ ଫେସ୍ କରବାକେ ପଡସି। ଆପଣଙ୍କର ସାଙ୍ଗେ ଏନ୍ତା କାଣା ହେଇଥିଲା, ତାମାନେ କେନ୍ତା ଆପଣଙ୍କର ସଂଘର୍ଷ ଥିଲା?
ମୋର ଷ୍ଟ୍ରଗଲ ଷ୍ଟୋରି କହିବାର କି ଗଲେ ଏଇଟା ହେବା କି ମୁଇଁ ଗୋଟେ ଏନ୍ତା, ଜାଣିଥିବେ ଆପଣ, ସମ୍ବଲପୁରରେ ଏତେ ଭଲ ସ୍କୋପ ନାଇଁ ନ ମଡେଲିଂ ଲାଗି। ଆଉ ଆଜ୍ ଏ ସମ୍ବଲପୁରର ଗର୍ଲ ହେଇକରି ଯିବାଟା ମିସ୍ ଇଣ୍ଡିଆ କେ, ମୁଇଁ ଆକ୍ଚୁଆଲିରେ ସବୁଠାରୁ ବେଷ୍ଟ ଯେନ୍ ପ୍ଲାଟଫର୍ମ ବି କହିବେ ୟୁଟ୍ୟୁବ।
କିନ୍ତୁ ବହୁତ ଲୋକ ଏନ୍ତା ଅଛନ୍, ସେମାନଙ୍କର ବେଶୀ କିଛି ଟ୍ୟାଲେଣ୍ଟ ନାଇଁ ନ, ଲେକିନ ସେମାନେ କିଛି ଧରା କରା କରିକିରି, ପାର୍ସିଆଲିଟି କରିକିରି ଜିତି ଯିବେ। ତ ସେ ଜିନିଷଟା ଆମର ଇତାର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ହେସି କେଁ?
ଡେଫିନେଟଲି କହିମି ବେଲେ ଅଛି ବି, ନାଇଁ ନ ବି। ଡିପେଣ୍ଡ କଲା ଆପଣଙ୍କର ଉପରେ, ଆପଣଙ୍କର ପର୍ସନାଲ। ରାତି 10:30 ହେଇଥିଲା।
ବାପରେ!
ଆଉ ସେ ଆସିଛନ୍ ତ ଫ୍ୟାନଟା, ଏଣ୍ଡ ମତେ କହିଲେ, ମୁଇଁ ଆପଣଙ୍କ ବହୁତ ବଡ ଫ୍ୟାନ୍ ହେ ବୋଇଲେ। ମୁଁ କହିଲି କି ଓକେ। ତାପରେ ସେମାନେ ତାଙ୍କର ପକେଟ ନୁ ମାନେ ଫୁଲ ଆନିକିରି ମୁଁ ଆସିଛେ। ଆଉ ରାତି 10:30, ମୁଇଁ ଡରିଗଲି। ମିସ୍ ଇଣ୍ଡିଆ କେନ୍ତା କରି।
ଆମର ଲେଡିଜ ମାନେ ଅଛନ୍, ସେମାନେ ଏତ୍କି ଆଗକେ ଗଲେନ, ଆପଣ ଗୋଟେ ତାର ବହୁତ ବଡ ବର୍ନିଂ ଏକ୍ସାମ୍ପଲ ଆନ୍। ଜୁହାର, ଗୁଡ ଆଫ୍ଟରନୁନ। ଫେର ଥରେ ସ୍ୱାଗତ ହେ ଆପଣଙ୍କୁ ଆମର ସମ୍ବଲପୁରୀ ପଡକାଷ୍ଟ ଥି। ଆମର ସମ୍ବଲପୁରୀ ପଡକାଷ୍ଟ ଥି ଆମର ଗୋଟେ ପ୍ରୟାସ ଥିସି କି ଏନ୍ତା ପର୍ସନାଲିଟି ମାନକେ ଆମକେ ନେଇକରି ଆସମୁ, ଏନ୍ତା ଲୋକ ମାନକେ ନେଇକରି ଆସମୁ ଆପଣଙ୍କର ସାମ୍ନା ଥି, ଯାହାଙ୍କର ଜୀବନରୁ ଆପଣ ବହୁତ କିଛି ଶିଖି ପାରବେ। ତାଙ୍କର ଲାଇଫର ଗୋଟେ ଜର୍ଣ୍ଣି ହେ, ତାଙ୍କର ଜର୍ଣ୍ଣି ନୁ ହିଁ ଆପଣ ବହୁତ ଇନ୍ସପିରେସନ ନେଇକରି ନିଜର ଜୀବନ କେ ଗୋଟେ ବହୁତ ବଢିଆ ଜୀବନ ବନେଇ ପାରବେ। ତ ସେନ୍ତେ ହିଁ ଗୋଟେ ବହୁତ ବଢିଆ ପର୍ସନାଲିଟି ଆଜି ଆମର ଷ୍ଟୁଡିଓରେ ଆସିଛନ୍ ଆମର ପଡକାଷ୍ଟ ଥି, ମିସ୍ ଦେବସ୍ମିତା ସାହୁ। ତାଙ୍କର ଯେତ୍କି ବି ଆମେ ତାରିଫ କର୍ମା କମ ହେ। ସେ Pride Miss India 2024, Miss Universe Odisha Top 5 2025 ର ୱିନର, ମିସ୍ ଗ୍ଲାମ୍ ଓଡ଼ିଶା 2024 ର ୱିନର। ଆପଣ ଦେଖୁଥାଉନ୍ ଏଇଟା କେତେ ଲମ୍ବା ଲିଷ୍ଟ ହେ। Miss P&I India third runner up 2025, Miss India Nayantara International 2023 ର ୱିନର, ଜି ସାର୍ଥକର ଦିଦି ନମ୍ବର 1 ଆପଣ ଯେନ୍ ଦେଖିଥିବେ, ସେନେ ବି ସେ ଆସିଥିଲେ ଆଉ ବହୁତ ବଢିଆ ଡ୍ୟାନ୍ସ ବି କରିଥିଲେ, ଯେନ୍ତା ଦେଖିଥିବେ। ବହୁତ ଆମେ ତ ଦେଖିଥିଲୁ ଆଉ ବହୁତ ବଢିଆ ଏପିସୋଡ ଥିଲା, ଯେନେ ସେ ମଡେଲ ଦିଦି ନାଁରେ ତାଙ୍କୁ ସମସ୍ତେ ଜାଣିଥିଲେ। ସେନେ ଷ୍ଟେଟ ଲେଭେଲର ସେ ଖାଲି ଫ୍ୟାସନ ଲାଇନ ଥି ନୁହେଁ, ସେ ଗୋଟେ ଷ୍ଟେଟ ଲେଭେଲର ସ୍ୱିମର ବି ଆନ୍, ଯିଏ କି ସିଲଭର ମେଡାଲ ବି ପାଇଛନ୍ ସେନେ। ଆଉ କଲେଜର ସେ 12th ର ଟପର ବି ଆନ୍। ମାନେ ଦେଖୁଛନ୍ ତ କେନ୍ତା ଅଲରାଉଣ୍ଡର ମାନେ ଆମେ ଇହାଦେ ଆମର ଚ୍ୟାନେଲ କେ ନେଇକରି ଆସୁଛୁ। ଆଉ ସେ ଗୋଟେ ପ୍ରଫେସନାଲ ଆଙ୍କର ବି ଆନ୍। ତାମାନେ କେତେ ନି କେତେ ଶୋ ଥିବା ଯେନେ କି ଆମର ସମ୍ବଲପୁରରେ, ସମ୍ବଲପୁର ବାହାରେ ବି ସେ ବହୁତ ଶୋଜ କରିକିରି ଆସିଛନ୍ ଆଉ ପ୍ରଫେସନାଲ ହିସାବରେ ସେ ଆଙ୍କରିଂ ବି କରସନ୍, ବହୁତ ସୁନ୍ଦର ଆଙ୍କରିଂ କରସନ୍। ତ ଡେରି ନାଇଁ କରିକିରି ଆମେ ସ୍ୱାଗତ କର୍ମା ଆଜି ମିସ୍ ଦେବସ୍ମିତା ସାହୁକୁ। ବହୁତ ବହୁତ ସ୍ୱାଗତ ହେ ଦେବସ୍ମିତା ଆପଣଙ୍କୁ ଆମର ପଡକାଷ୍ଟ ଚ୍ୟାନେଲ ଥି। ତ କେନ୍ତା ଅଛନ୍ ଆପଣ?
ଜୁହାର ସମସ୍ତଙ୍କୁ, ବହୁତ ବଢିଆ ଅଛି। ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛି। ଆଜି ଆମର ଚ୍ୟାନେଲରେ ଯେନ୍ ଆମେ ପଡକାଷ୍ଟ କରବା ଲାଗି ଯାଉଛୁ, ତ ଆମେ କିଛି ଫ୍ୟାସନ ବିଷୟରେ, ଆପଣଙ୍କର ଲାଇଫର ଆଚିଭମେଣ୍ଟ, ଆପଣ ନିଜର ଜର୍ଣ୍ଣି କେନ୍ତା ଆରମ୍ଭ କରିଥିଲେ, କେନ୍ତା ଆପଣ ଜୀବନରେ କାଣା ଆପଣଙ୍କର ଉଦ୍ଦେଶ୍ୟ ହେ, କାଣା କରବାକେ ଚାହୁଁଛନ୍, ସମାଜ ଲାଗି ଆପଣଙ୍କର ବାର୍ତ୍ତା, ଆମର ଯୁବ ପିଢିର ଯେନ୍ ମାନେ ମଡେଲିଂ ଫ୍ୟାସନ ଲାଇନରେ ଆସିବା ଲାଗି ଚାହୁଁଛନ୍, ସେମାନଙ୍କୁ ଆପଣ କାଣା କହିବା ଲାଗି, ଇ ତାର ବିଷୟରେ ଆମେ ଚର୍ଚ୍ଚା କର୍ମା। ତ ଆମେ ଆରମ୍ଭ କର୍ମା ଆପଣଙ୍କର ଲାଇଫର ଜର୍ଣ୍ଣି ବିଷୟରେ। ତ ଇହାଦେ ଫ୍ୟାସନରେ ତ ଏତ୍କି ବଢିଆ ଆଚିଭମେଣ୍ଟ ମାନେ କରିଛନ୍ ଫ୍ୟାସନ ଲାଇନ ଥି, ଆଉ ଯେନ୍ତା କି ଆପଣ ଷ୍ଟେଟ ଲେଭେଲର ଗୋଟେ ସ୍ୱିମର ବି ଥିଲେ। ତ ଯଦି ଆମେ ଇତିହାସ କେ ଯିମା, ପୁରା ଆପଣଙ୍କର ଚାଇଲ୍ଡହୁଡ କେ ଯିମା, ଆପଣ କେ କେନ୍ ଜିନିଷ ଏନ୍ତା ଇନ୍ସପାୟାର କଲା ଯେ ଆପଣ ଫ୍ୟାସନ ଲାଇନ କେ ବାଛଲେ?
ମୋର ଷ୍ଟୋରି ପୁରା ଡିଫରେଣ୍ଟ ଥିଲା। ଫାର୍ଷ୍ଟ ଅଫ ଅଲ୍ କି ମୁଇଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ସେ ଟାଇମରେ ମୋର 12th ମୁଇଁ ଟପର, ଆପଣ ଦେଖିଥିବେ, 12th top କଲି। ତାପରେ ମୁଇଁ ଗଲି ଭୁବନେଶ୍ୱର।
ଭୁବନେଶ୍ୱରରେ ମୋ ଜର୍ଣ୍ଣିରେ ମୁଇଁ ଫର୍ଷ୍ଟ ମିସ୍ ଓଡ଼ିଶା କ୍ରାଉନ୍ ହେନୁ ପାଇଥିଲି। ତାରପରେ ମୋ ଲାଇଫରେ ମୁଇଁ ଭାବି ନାଇଁ ମୁଇଁ କେବେ ମଡେଲ ହେମି ବୋଲିକରି। Because ମୁଇଁ ଗୋଟେ ସ୍ପୋର୍ଟସ ପର୍ସନ ଥିଲି। ଆପଣ ଜାଣିଛନ୍ ବହୁତ ଡିଫିକଲ୍ଟି ଫେସ୍ କରବାକେ ପଡସି as a sports person to as a model, because ଆମ ଲାଇଫଷ୍ଟାଇଲ ପୁରା ଡିଫରେଣ୍ଟ ଥିସି। ଆମେ ମାନେ ଏତେ ଲିପଷ୍ଟିକ କି ଏତେ ମେକଅପ୍ କି ଗ୍ଲାମ୍ ଲୁକ୍ରେ ବିଲକୁଲ ନାଇଁ। ଆମେ ଗୋଟେ ଲାଇକ୍ ଜିମ୍ ଯିବାର ପଡସି ଆଣ୍ଡ ମର୍ଣ୍ଣିଂରେ ଆମକୁ ୱାକ୍ କରବାର ପଡସି, ଲାଇକ୍ ରନିଂ ଯିବାର ପଡସି, ଜିମ୍ ଯିବାର ପଡସି, ଫିଜିକାଲ ଆମର ଫିଜିକ୍ସ ମେଣ୍ଟେନ କରବାର ପଡସି। ବଟ୍ କାଣା ହେଇଯାଉଛେ ସେ ଟାଇପରେ କି ହେ ଜର୍ଣ୍ଣି ନୁ ଆସିକରି ଗୋଟେ ଗ୍ଲାମର ଦୁନିଆ ମୋର ଲାଗି ଗୋଟେ ପୁରା ଲାଇଫ ଚେଞ୍ଜିଂ ମୋମେଣ୍ଟ ଥିଲା। ମୁଇଁ କେବେ ନା ଭାବିଥାଏ କି ମୁଇଁ କେବେ ମଡେଲ ହେଇପାରମି ବୋଲିକରି। ବଟ୍ ଗୋଟେ ଥିସି ନା କି ଡେଷ୍ଟିନି ଆପଣ ମାନଙ୍କର ଲାଗି ଗୋଟେ ଏନ୍ତା ରାସ୍ତାଟେ ଓପନ କରିଦେସି।
ନିହାତି ନିହାତି।
ଆଉ ସେ ଟାଇମରେ ଡେଷ୍ଟିନି ମୋର ସାଙ୍ଗେ ସପୋର୍ଟ କଲେ ଆଣ୍ଡ ସେନୁ ସେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ମତେ ମଡେଲିଂ ବିଷୟରେ ମତେ କିଛି ଆଇଡିଆ ନାଇଁ ଥାଏ ସେ ଟାଇମରେ ଫର୍ଷ୍ଟ। ତାପରେ ମୁଇଁ ଟିକେ ଟିକେ ଭାବଲି କି କାଣା ଆକ୍ଚୁଆଲି ମଡେଲିଂ, ମାନେ ତାର ପର୍ପସ୍ କାଣା। ଆମେ ମଡେଲିଂ ଲାଇନରେ ମୁଇଁ ଫେର ଭାବିଲି କି ମିସ୍ ଇଣ୍ଡିଆ କେନ୍ତା କରି ଗୋଟେ ଆଇଡିଆଟା ଆଇଲା କି ଆଚ୍ଛା, ଏଇଟା ମିସ୍ ଓଡ଼ିଶା ପ୍ୟାଜେଣ୍ଟ ଆଣ୍ଡ ମିସ୍ ଇଣ୍ଡିଆ କେନ୍ତା କରି ହେସି। ତ ମିସ୍ ଇଣ୍ଡିଆ ସେ ଲେଭେଲ କେ ଯିବାର ଲାଗି ମତେ ବହୁତ ସାରା ଷ୍ଟ୍ରଗଲ୍ସ ବି କରବାକେ ପଡିଥିଲା। ମୁଇଁ ଫର୍ଷ୍ଟ ମିସ୍ ଓଡ଼ିଶା ପ୍ୟାଜେଣ୍ଟ ଯାଇଥିଲି, ସେନୁ ମୁଇଁ ଦେଖିଲି, ଶିଖିଲି। ସେନୁ ଅବଶ୍ୟ ମତେ ୱିନର କ୍ରାଉନ୍ ନାଇଁ ମିଲି, ବଟ୍ ୟା ବହୁତ ଜିନିଷ ସେ ଲର୍ଣ୍ଣିଂ କଲି। ତାପରେ ମୁଇଁ ଗଲି ନୟନତାରା କି ନୟନତାରା ବି ମତେ ବହୁତ ସାରା ମଡେଲିଂ ଉପରେ ଆଇଡିଆ ମିଳିଲା କି ମୁଇଁ ଜାଣିପାରିଲି କି କାଣା ଆକ୍ଚୁଆଲି ବ୍ୟୁଟି ପ୍ୟାଜେଣ୍ଟରେ କାଣା କରାଯାଏସି, ବ୍ୟୁଟି ପ୍ୟାଜେଣ୍ଟରେ ଆଉ କିଛି ନିଡ୍ ସବୁ ମୁଇଁ ଜାଣିଲି। ତାପରେ ଯାଇକରି ମୋର ଲାଷ୍ଟ ଜମ୍ପ ଥିଲା ମିସ୍ ଇଣ୍ଡିଆରେ। ତ ମିସ୍ ଇଣ୍ଡିଆ ନ୍ୟାସନାଲ ଷ୍ଟେଜ କେ ମୁଇଁ ତ ଯାଇଥିଲି, ତ ମୁଇଁ ଓଡ଼ିଶା ରିପ୍ରେଜେଣ୍ଟ କଲି। ମୋର ଲାଗି ବହୁତ ପ୍ରାଉଡର କଥା ଥିଲା ଆଣ୍ଡ ମୋର ଫ୍ୟାମିଲି ଲାଗି ବି ବହୁତ ଲୋକ ମତେ ସପୋର୍ଟ ବି କରିଥିଲେ। ଆଉ ହେନୁ ମୁଇଁ ୱିନର ବନିକରି ଆସିଲି। ଆଉ ସମ୍ବଲପୁରର ମୁଇଁ ଫର୍ଷ୍ଟ ହି ଗର୍ଲ ହେ ଯେ କି ମିସ୍ ଇଣ୍ଡିଆ ପାଇଲା ନ୍ୟାସନାଲ।
ଯେନ୍ଟା କି ଆମର ସମସ୍ତଙ୍କ ଲାଗି ଗୋଟେ ବହୁତ ହି ଗୌରବର କଥା ହେ କି ଆମର ସମ୍ବଲପୁର ମାଇଟର ଝି ହେଇକିରି ସେ ସମ୍ବଲପୁର ଲାଗି ଆଉ ପୁରା ଇଣ୍ଡିଆ ଲାଗି ସମସ୍ତଙ୍କୁ ଗର୍ବିତ କରିଛନ୍ ଆଉ ଆମର ମାଇଟ ଲାଗି ଏତ୍କି ବଢିଆ କାମ କରିଛନ୍। ନିହାତି ଭାବେ ଏଇଟା ଗୋଟେ ଆମର ୟଙ୍ଗର ଜେନେରେସନ ମାନକେ ବହୁତ ହି ତାଙ୍କର ଲାଇଫର ଜର୍ଣ୍ଣିଟା ଇନ୍ସପାୟାର କରବା। ଦେବସ୍ମିତା, ଆପଣ ଏତ୍କି ବଢିଆ ଆପଣଙ୍କର ଜର୍ଣ୍ଣି ରହିଛେ, ଆପଣଙ୍କର ଲାଇଫର ଷ୍ଟୋରିଟା। ତ ଆପଣଙ୍କର କ୍ୟାରିୟରରେ ଯେତେବେଳେ ଆପଣ ଛୋଟ ବେଲୁ ଷ୍ଟାର୍ଟ କଲେ, ହେତ୍କି ବେଲେ ଆପଣଙ୍କର ପଢାପଢି, ଆପଣଙ୍କର ଷ୍ଟଡିଜ, ଏକାଡେମିକ୍ସ ଆମେ ଦେଖିଲୁ କି ଆପଣ ଟପର ବି ଥିଲେ। ତ ଛୁଆ ବେଲୁ ଆମେ ଷ୍ଟାର୍ଟ କରମା, ମାନେ ଆପଣଙ୍କର ଚାଇଲ୍ଡହୁଡ ଟା କେନ୍ତା ଥିଲା? ଯେନ୍ତା ଛୁଆ ମାନେ ଟିକେ କିଛି ବଦମାସି କରସନ୍, ହେ ଟାଇପ ର ଥିଲେ କି ଶାନ୍ତଶିଷ୍ଟ ହିସାବରେ ଥିଲେ? କେନ୍ତା ଆପଣଙ୍କର ଚାଇଲ୍ଡହୁଡ ଥିଲା?
Nice question, by the way. ମୋ ଲାଇଫରେ ମୁଇଁ ବହୁତ ଚୁଲବୁଲି ଟାଇପର ଗର୍ଲ ଥିଲି କି, ଲେକିନ ଗୋଟେ ଥିଲା, ସାଏ ଥିଲି ସ୍କୁଲ ଲାଇଫ। ବେଶୀ ଏତେ ହଁ, ମାନେ ଖାଲି ପଢୁଥିଲି, ଟ୍ୟୁସନ ଯାଉଥିଲି।
ଇଣ୍ଟ୍ରୋଭର୍ଟ ଟାଇପ।
ବାପା ବହୁତ ଷ୍ଟ୍ରିକ୍ଟ ଥିଲେ ମୋର, ବହୁତ ପିଟୁଥିଲେ ଯଦି ଟ୍ୟୁସନ ନାଇଁ ଗଲି ବେଲେ। ତାପରେ ସେନୁ ସେ ମୁଇଁ ପଢା ଉପରେ ବେଶୀ ଫୋକସ ଥିଲା। ବଟ୍ ବାପାଙ୍କର ମାନେ ଏକ୍ସପାୟାର ହେଇଗଲେ 2019ରେ। ଦେନ୍ ଲାଇଫରେ ମୁଇଁ ଗୋଟେ ଚୁଲବୁଲ ଝିଅନୁ ପୁରା ସାଇଲେଣ୍ଟ ହେଇଗଲି, because ସେ ପ୍ରୋସେସରେ ଏତେ ଆମର ଲାଇଫଟା ବହୁତ ଷ୍ଟ୍ରଗଲ ମୁଇଁ ଦେଖିଛେ। ଏନ୍ତା ନାଇଁ ସେ କି ଦେବସ୍ମିତା ଜଷ୍ଟ ଗଲା, ମିସ୍ ଇଣ୍ଡିଆ ଗଲା, ଏନ୍ତା ନାଇଁ ସେ। ପ୍ରୋସେସରେ ମତେ ବହୁତ ହାର୍ଡ ୱାର୍କ, ବହୁତ ଡିଟର୍ମିନେସନ ଆଣ୍ଡ ବହୁତ ଷ୍ଟ୍ରଗଲ ମୁଇଁ ଦେଖିଛେ ଏଇ ଜର୍ଣ୍ଣିରେ। ଆଣ୍ଡ ବାପାଙ୍କର ଡେଥ୍ ହେଇସାରିଲା ପରେ ଆଉ ମୁଇଁ ଲାଇଫକେ ବହୁତ ପାଖକୁ ଦେଖି ପାରିଲି କି ସୋସାଇଟିର ମାନେ ଷ୍ଟ୍ରଗଲ କରବାକେ ପଡିଲା ମତେ, ନିଜର ଫ୍ୟାମିଲିରେ ବି ଷ୍ଟ୍ରଗଲ କରବାକେ ପଡିଲା। ମୁଇଁ ବହୁତ ଜାଗାରେ କାମ ବି କରିଛେଁ ଆଣ୍ଡ ନିଜର ଇନକମ୍ କରବାର ସାଙ୍ଗେ ସାଙ୍ଗେ ଘରର ଇନକମ୍ କେ ବି ଦେଖବାର ପଡସି। ସବୁ ଜିନିଷ କେ ମ୍ୟାନେଜ କରି ସାରିଲା ପରେ ଯାଇକରି ମୁଇଁ ଇ ଷ୍ଟେଜ କେ ଆସିଛି।
ଯେନ୍ତା କି ଆପଣ କହିଲେ କି ଆପଣଙ୍କର ବାପା ଖରାପ ହେଇଯାଇଥିଲେ, ତାରପରେ ବୋଧେ ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ଆପଣଙ୍କ ଲାଇଫରେ ଯେନ୍ ଟର୍ଣ୍ଣିଂ ପଏଣ୍ଟ ଆସିଲା, ତାରପରେ ଆପଣ ନିଶ୍ଚିତ ଭାବେ ବହୁତ ଡିଟରମିନ ହେଇକରି ଭାବିଥିବେ କି ଆପଣଙ୍କୁ ଆପଣଙ୍କ କ୍ୟାରିୟର ବନାବାର ଅଛି, ନିଜ ପରିବାର ଲାଗି କରିବାର ଅଛି, କାରଣ କି ଗୋଟେ ହିସାବରେ ଆପଣଙ୍କର ଉପରେ ହିଁ ପୁରା ରେସ୍ପନ୍ସିବିଲିଟି ଆସିଯାଇଥିଲା। ଆମର ଯୁବପିଢି ହେଲା ଆଉ ଆମର ଯେତିକି ଲୋକ ବି ଦେଖୁଛନ୍, ଆମ ଦର୍ଶକ ମାନଙ୍କ ଲାଗି ସେମାନକେ ଗୋଟେ ଏଇଟା ବହୁତ ବଢିଆ ଇନ୍ସପାୟାରିଂ ଷ୍ଟୋରି ହେ। ତ ଆଜିର ଆମର ସମାଜରେ ଯେତିକି ବି ଆମର ଲେଡିଜ ମାନେ ଅଛନ୍, ସେମାନେ ଏତ୍କି ଆଗକେ ଗଲେନ, ଆପଣ ଗୋଟେ ତାର ବହୁତ ବଡ ବର୍ଣ୍ଣିଂ ଏକ୍ସାମ୍ପଲ। ତ ଆମକେ ବହୁତ ଖୁସି ଲାଗୁଛେ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି। କ୍ୟାରିୟର ଯେତେବେଳେ ଆପଣ ଷ୍ଟାର୍ଟ କଲେ ବୋଲେ ପହିଲା ଆପଣଙ୍କର କେନ୍ ଜବ ଷ୍ଟାର୍ଟ କରିଥିଲେ?
ମୋ ଜବରେ ମୁଇଁ ଫର୍ଷ୍ଟ ଜବ୍ ଯେନ୍ଟା ମୁଇଁ କରିଥିଲି, ଏଟା ମୁଇଁ ଟ୍ରାଫିକ ଭଲେଣ୍ଟିୟର ହିସାବରେ କରିଥିଲି। ଯେନ୍ଥିରେ ଆପଣମାନେ ସବୁ ଜାଣିଥିବେ, traffic volunteer is not easy.
Right right
Because ଟ୍ରାଫିକରେ ଆପଣଙ୍କୁ ରହିବାକେ ପଡସି ଆଣ୍ଡ ସବୁ ଜିନିଷ ମେଣ୍ଟେନ କରବାକେ ପଡସି। ଆଣ୍ଡ ମୋ ଲାଇଫରେ ଏନ୍ତା ମୁଇଁ ସିଲଭର ସ୍ପୁନରେ ମାନେ ମୋର ବର୍ଥ ନାଇଁ ହେଇଥାଇ। ତ ମୁଇଁ ବହୁତ ଷ୍ଟ୍ରଗଲ କଲି। ଟ୍ରାଫିକ ଜବ୍ କରି ସାରିଲା ପରେ ମୁଇଁ ଭଲ ତାପରେ ଷ୍ଟୁଡେଣ୍ଟ ହେଲି, because ଆମେ ଗୋଟେ ଏନ୍ତା ସୋସାଇଟି ରହୁଛୁ ଯେନୁ ଓମେନ୍ ମାନଙ୍କୁ ଏତେ ସ୍କୋପ ନାଇଁ ମିଲବାର। ଆପଣମାନେ ସବେ ଜାଣିଥିବେ କି ଓମେନ୍ ମାନଙ୍କୁ ଏତେ ସ୍କୋପ ନାଇଁ ମିଲବାର। ଆଣ୍ଡ ଯଦି ଆପଣ ପାଠ ସାଙ୍ଗେ ସାଙ୍ଗେ ଯଦି କିଛି ଆପଣ ଇନକମ୍ କରୁଛନ୍, ତ ହେଟା ବହୁତ ବେଟର। ଗୋଟେ ଓମେନ୍ ଟେ କାଣା ଖାଲି ଆମେ କାଣା କି ଗୋଟେ କଲେଜ ଯାଉଛୁ ଆଣ୍ଡ ଖାଲି ଷ୍ଟଡି ଉପରେ ଫୋକସ କରୁଛୁ, ବଟ୍ ଆପାର୍ଟ ଫ୍ରମ୍ that ଆମେ ଯଦି ଯାଇକରି କିଛି ସ୍କିଲ୍ସ ଉପରେ କାମ କର୍ମା, କିଛି ଟ୍ୟାଲେଣ୍ଟ ଉପରେ, କି କେନ୍ତା କରି ଇନକମ୍ କର୍ମା, ତ ହେଟା ହଉଛି ସବୁଠୁ ବଡ ଜିନିଷ। ଆଉ ମୁଇଁ ସବୁ ଗର୍ଲସ ମାନଙ୍କୁ ହେଟା ହିଁ ମୁଇଁ କହେସି କି ଆପଣ ମାନେ ଆସୁନ୍ ଆଉ ନିଜର ସାଙ୍ଗେ ସାଙ୍ଗେ ନିଜର ଘରର ପରିସ୍ଥିତି ବି ବୁଝୁନ୍ ଆଣ୍ଡ ଗୋଟେ କିଛି ସ୍କିଲ୍ ଡେଭଲପ କରୁନ୍। ଆଉ ମୋର ଯେନ୍ତା ଆଡଭୋକେସି ଥିଲା ମିସ୍ P&I ଇଣ୍ଡିଆରେ, ମୋର ଆଡଭୋକେସି ଥିଲା କି women empowerment. And women ଏମ୍ପାୱାରମେଣ୍ଟରେ ତାପରେ ମୁଇଁ ଆଜ୍ ଏ ନ୍ୟୁଜ୍ ରିପୋର୍ଟର ବି କାମ କରିଛେ। ତ ମୁଇଁ as a news reporter, as a traffic volunteer, ଏନ୍ତା କରି ବହୁତ ସାରା ଜବ୍ ମୁଇଁ ଏକ୍ସଚେଞ୍ଜ କରିକରି ତାପରେ ମୁଇଁ ଯାଇକରି ଫାଇନାଲି ମିସ୍ ଇଣ୍ଡିଆ ହେଲି ଆଉ ଏବେ ମୁଇଁ ପ୍ରଫେସନାଲି ଆଙ୍କରିଂ କରୁଛି।
ମାନେ ଆପଣଙ୍କର ଜର୍ଣ୍ଣିଟା ଗୋଟେ ବହୁତ ଗୋଟେ 360 ଡିଗ୍ରୀ ଆଙ୍ଗଲରୁ ଆସିଛି କହିଲେ ଚଲେ। ତ ଏତ୍କି କମ ଏଜରେ ଆପଣ ଏତ୍କି ଆଚିଭମେଣ୍ଟ ବି କରିଛନ୍ ଆଉ ଏତ୍କି ଜବ୍ କରି ସାରିଲା ପରେ ଆପଣ ଲାଇଫରେ ଆସିକିରି ଇ ଷ୍ଟେଜରେ ଅଛନ୍, ଯେନେ କି ଆପଣ ପୁରା ସମାଜରେ, ପୁରା ଆମର ଦେଶ ସାରା ବି ଆପଣଙ୍କର ଗୋଟେ ପହଚାନ, ସ୍ୱତନ୍ତ୍ର ଗୋଟେ ପହଚାନ ବନି ପାରିଛେ। ଏଟା ବହୁତ ବଡ କଥା ହେ। ଦେବସ୍ମିତା, ଏଇଟା ତ ଆପଣଙ୍କର କ୍ୟାରିୟର କଥା ହେଲା। ଆଇଲେ ସମସ୍ତେ କହେସନ୍ କି ଆମର ଓଡିଶା ଥି କି ଆମର ଇଣ୍ଡିଆ ଥି ଫ୍ୟାସନ ଲାଇନରେ ସ୍ପେଶାଲି ଗର୍ଲସ ମାନେ ଯେତେବେଳେ ଆସନ୍, ସେମାନଙ୍କର ବହୁତ ହି ଷ୍ଟ୍ରଗଲ ଥିସି ଆଉ ବହୁତ ଏନ୍ତା ଜିନିଷ ଥିସି ଯେନ୍ଟା କି ସେମାନକେ ଫେସ୍ କରବାକେ ପଡସି। ତ ଏଇଟା ତ ଆକ୍ଚୁଆଲି ବହୁତ ଲୋକ ଜାଣିଛନ୍। ଆପଣଙ୍କର ସାଙ୍ଗେ ଏନ୍ତା କାଣା ହେଇଥିଲା, ତାମାନେ କେନ୍ତା ଆପଣଙ୍କର ସଂଘର୍ଷ ଥିଲା?
ମୋର ଷ୍ଟ୍ରଗଲ ଷ୍ଟୋରି କହିବାର କି ବୋଲେ ଏଇଟା ହେବା କି ମୁଇଁ ଗୋଟେ ଏନ୍ତା ଜାଣିଥିବେ ଆପଣ, ସମ୍ବଲପୁରରେ ଏତେ ଭଲ ସ୍କୋପ ନାଇଁ ନ ମଡେଲିଂ ଲାଗି। ଆଉ ଆଜ୍ ଏ ସମ୍ବଲପୁରର ଗର୍ଲ ହେଇକରି ଯିବାଟା ମିସ୍ ଇଣ୍ଡିଆ କେ, ମୁଇଁ ଆକ୍ଚୁଆଲି ସବୁଠାରୁ ବେଷ୍ଟ ଯେନ୍ ପ୍ଲାଟଫର୍ମ ମୁଇଁ କହେମି ୟୁଟ୍ୟୁବ। ୟୁଟ୍ୟୁବରେ ନିଜେ ଶିଖିଲି କେନ୍ତା କରି ମାନେ ସ୍କିଲ୍ ଡେଭଲପ ହେବା, କେନ୍ତା କରି ମୁଇଁ କମ୍ୟୁନିକେସନ କରିପାରମି ପବ୍ଲିକ ସାଙ୍ଗେ। ତ ହେଥିର୍ ଲାଗି ମୁଇଁ ଆଙ୍କରିଂ ଷ୍ଟାର୍ଟ କଲି, ପବ୍ଲିକ କମ୍ୟୁନିକେସନ କେ ମୁଇଁ ଷ୍ଟ୍ରଙ୍ଗ କରିପାରମି, because ଆମର ପାଖେ କିଛି ସୋର୍ସ ନାଇନ ନା, ଆମର ପାଖେ ତ କେହି ଗ୍ରୁମର ନାଇନ କି କେହି ପବ୍ଲିକ ସ୍ପିକର ନାଇନ ଯେ ଆମେ କାହାନୁ ଶିଖମୁ। ତ ମୁଇଁ ନିଜେ ହିଁ ଭାବିଲି କି ନାଇଁ, ମତେ ନିଜେ ହିଁ ଶିଖବାର ଅଛି। ଆମେ ନିଜେ ହିଁ ଷ୍ଟେଜ ଉପରକେ ଗଲି, ନିଜେ କହିବା ଷ୍ଟାର୍ଟ କଲି, ମାଇକ୍ ଧରିକି କହିବା ଷ୍ଟାର୍ଟ କଲି। ତାପରେ ଯେତେବେଳେ ମୋର ୱାକ୍ ଲାଗି କାଣା ହେଲା, ମତେ ଟିକେ ବେଶୀ ଷ୍ଟ୍ରଗଲ କରିବାକୁ ପଡ଼ିଲା ୱାକ୍ ଲାଗି, because walk ଗୋଟେ ଏତେ ମାନେ ମେଜର ପାର୍ଟ ବ୍ୟୁଟି ପାଜେଣ୍ଟରେ।
ବିଲକୁଲ ବିଲକୁଲ
because walk ଯେତେ ଆପଣ ଯେତେ ସ୍ମୁଥ, ଯେତେ ପରଫେକ୍ଟ କରିବେ, ଆପଣଙ୍କ ଚାନ୍ସ ସେତେ ବେଶୀ ୱିନିଂ ହେବାର।
ରାଇଟ୍ ରାଇଟ୍
ତ ହେଥିର୍ ଲାଗି ମୁଇଁ ଭାବିଲି ୱାକ୍ ଲାଗି କାଣା କି ଆମର ଘରେ ଏତେ ବଡ ସ୍ପେସ୍ ନାଇଁ କି ଭଲସେ ମୁଁ ୱାକ୍ କରିପାରିବି। ତ ମୁଇଁ ଭାବିଲି କି ନାଇଁ, ମୁଇଁ ମୋ ରୋଡ କେ ହିଁ ମାନେ ପ୍ଲାଟଫର୍ମ ବନାବି। ଆଉ ମୁଇଁ ରୋଡ ଯେତେବେଳେ ଚାଲେ ତ ମୁଇଁ ମୋର ହିଲ୍ସ ପିନ୍ଧେ ଆଣ୍ଡ ମୁଇଁ ଏନ୍ତା ଏନ୍ତା ସବୁ ମାନେ ମୋର ଥିଲା, ମତେ ଶିଖବାର ଅଛି ଏନି ହାଉ। ମାନେ ଗୋଟେ ଆପଣ ଯଦି ଭାବି ଦେଇଛନ୍ କି ମତେ ଏଇଟା କରବାର ଅଛି, ଆପଣଙ୍କର ପାଖେ ଯଦି will power ଅଛି, ଡିସିପ୍ଲିନ ଅଛି, ତ ଆପଣ କିଛି ବି କରିପାରିବେ। ଆଉ ସେଇ ପାୱାର କି ମୁଇଁ ମୋ ଡେଷ୍ଟିନି ବନାଲି ଆଉ ମୁଇଁ ମିସ୍ ଇଣ୍ଡିଆ ହେଲି।
ୱାଓ, ବହୁତ ବଢିଆ ଜର୍ଣ୍ଣି। ଆଶା କରୁଛି କି ଆମର ଯେତିକି ବି ଦର୍ଶକ ଦେଖୁଛନ୍, ସେମାନଙ୍କୁ ଦେବସ୍ମିତାଙ୍କ ଷ୍ଟୋରି ବହୁତ ଇନ୍ସପାୟାର କରୁଥିବା। କାହିଁକି ସେ ଦେଖିଲେ ଯେନ୍ତା କି ନିଜେ ନିଜେ ସେ ଶିଖିକିରି ୟୁଟ୍ୟୁବରୁ ବି, ସମସ୍ତେ କହେସନ୍ କି ୟୁଟ୍ୟୁବ ଗୋଟେ ଟାଇମ ପାସ୍ ହେ, ୟୁଟ୍ୟୁବ ଗୋଟେ ଏନ୍ତା ଜିନିଷ ହେ କି ବହୁତ ନେଗେଟିଭ ଲୋକ ଜିନିଷ ମାନେ ଦେଖସନ୍, କିନ୍ତୁ ଆପଣ ଗୋଟେ ଇହାଦେ ଏନ୍ତା ଗେଷ୍ଟ ନୁ ଶୁଣୁଛନ୍ ଯେ କି ସେ ୟୁଟ୍ୟୁବ ନୁ ହିଁ ଶିଖି କରି ଏତ୍କି ଆଗକେ ଆସି ପାରୁଛନ୍, ନିଜେ ନିଜେ ଶିଖିଛନ୍। ତାମାନେ ଆପଣ ଯଦି ସୋସିଆଲ ମିଡିଆ ୟୁଟ୍ୟୁବ କେ ଚାହିଁବେ, ସେଟା ନେଇକିରି ଆପଣ ଗୋଟେ କ୍ୟାରିୟର ବି ବନେଇ ପାରିବେ।
ଡେଫିନେଟଲି।
ରାଇଟ୍। ଦେବସ୍ମିତା, ଆପଣଙ୍କର କ୍ୟାରିୟର ଫ୍ୟାସନରେ ତ ହେଇଗଲା, ତାପରେ ଫ୍ୟାସନ ଲାଇନ ଥି ଆପଣ ବାହାରେ ବି ଯାଇକି ଇଣ୍ଟରନ୍ୟାସନାଲ ପେଜେଣ୍ଟ ମାନେ ବି କରିଛନ୍ତି, କି ରିସେଣ୍ଟଲି ଆପଣ ଯାଇଥିଲେ। ତ ବାହାରର ଯଦି ଆମେ ଦେଖମା, ଆଉ ସ୍ପେଶାଲି ଯଦି ଆମେ ବାହାର ବୋଲେ ଆମର ଓଡିଶା ବାହାରେ ଆଉ ଆମର ଓଡିଶା ଭିତରେ ଫ୍ୟାସନ ଲାଇନ ର କାଣା ଡିଫରେନ୍ସ ଆପଣ ଦେଖୁଛନ୍? ତାମାନେ ସିଆଡର କେନ୍ତା ଡିଫରେନ୍ସ ହେସି? ଏମିତି ତ ଗୋଟେ ବହୁତ ହ୍ୟୁଜ ଡିଫରେନ୍ସ ଅଛି, କାରଣ ଆମର ଓଡିଶା ଏବେ ବହୁତ ଆଗକେ ଯାଉଛେ, ପ୍ରୋଗ୍ରେସ ରେ ଅଛେ। ଲେକିନ ଆପଣ ତ ଯାଇଛନ୍, ଆପଣ ଆଟେଣ୍ଡ କରିଛନ୍ ଆଉ ପେଜେଣ୍ଟ ଜିତିଛନ୍ ବି। ଓଡିଶାର ବାହାରର ଫ୍ୟାସନ ଆଉ ଓଡିଶା ଭିତର ଫ୍ୟାସନ, ସ୍ପେଶାଲି ଆମର ସମ୍ବଲପୁର ଯଦି କଥା କହମା ବୋଲେ ଆପଣ କେନ୍ତା ତାମାନେ ଡିଫରେନ୍ସିଏଟ କେନ୍ତା କରିବେ?
ଫର୍ଷ୍ଟ ଅଫ ଅଲ୍, ଆମର ସମ୍ବଲପୁରରେ ମୁଇଁ କହିବି କି ସମ୍ବଲପୁରରେ ଜନ୍ମ ହେଇକରି ମତେ ନିଜକୁ ବହୁତ ପ୍ରାଉଡ ଲାଗ୍ସି, because ସେଟା ଗୋଟେ ଫ୍ୟାସନ ହବ୍। ଇନ୍ ଫ୍ୟାସନ ଲାଇନରେ ଆପଣ ଦେଖିବେ ବେଲେ ସମ୍ବଲପୁରର ଯୋଉ କଲଚର ଅଛି, ଆପଣ ଶାଢୀ ଦେଖୁନ୍, ତାର ନିଜର ହ୍ୟାଣ୍ଡଲୁମ୍ ଅଛି। ଆଉ ହେଟା ହିଁ ମତେ ବହୁତ ଇନ୍ସପାୟାର କରସି। ଆଣ୍ଡ ଇଣ୍ଟରନ୍ୟାସନାଲ ଯେତେ ବି ମୁଇଁ ନ୍ୟାସନାଲ ଯେତେ ଷ୍ଟେଜ ମୁଇଁ ଯାଇଛେ, ମୁଇଁ ହେନ ସବୁବେଳେ ଚାହିଁଛେ କି ମୁଇଁ ସମ୍ବଲପୁର କେନ୍ତା ପ୍ରମୋଟ କରିବି।
ବହୁତ ବଢିଆ କଥା।
because ସେମାନେ ମାନେ ନାଇଁ ଜାନେ ସମ୍ବଲପୁରୀ କାଣା, ବଟ୍ ଆମେ ତାଙ୍କୁ ପ୍ରମୋଟ କରୁଛୁ।
ତ ହେଟା ହିଁ ମୋର ଗୋଟେ ମେନ୍ ପର୍ପସ୍ ଥିସି କି ନାଇଁ, ମୁଇଁ ଯଦି ଯାଉଛେ ନ୍ୟାସନାଲ ଲେଭେଲ ଷ୍ଟେଜ କେ, ତ ମୋର ଗୋଟେ ଆମ୍ବିସନ ଥିସି କି ନାଇଁ, ମୁଇଁ ମୋର କଲଚର କେ, ମୋର ରୁଟ୍ସ ନୁ ମୁଇଁ ଯାଇକି ହେନୁ ଶୋକେସ୍ କରବି। ତ ଆମେ କହେମା ବେଲେ ଫ୍ୟାସନ ଆମ ସମ୍ବଲପୁରରେ ବହୁତ ବଢିଆ ଅଛି, ଓଡ଼ିଶାରେ ବି ଫ୍ୟାସନରେ ବହୁତ କ୍ରେଜ୍ ଅଛି, but in modeling ବି there is huge difference, because ଆମେ ଯଦି ଯାଉଛୁ ହେନୁ ନ୍ୟାସନାଲି କାଣା କି ସବୁ ଗର୍ଲସ ମାନଙ୍କୁ ସ୍କୋପ ମିଲୁଛି, କି ମାନେ ଭଲ ଗ୍ରୁମର ତାଙ୍କୁ ମିଲୁଛନ୍, ହେନୁ ବହୁତ ସାରା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ସ ଅଛି, but in Odisha, in Sambalpur there is no institute. So ହେଟା ଗୋଟେ ବହୁତ ଟିକେ ଟାଇମ୍ ଲାଗବା, ବଟ୍ ମିଲବେ। ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟସ୍ ମାନେ ଅଛନ୍। ଏବେ ଦେଖିଲେ ରିସେଣ୍ଟଲି ମିସ୍ ଟିନ୍ ୟୁନିଭର୍ସ ପାଇଛନ୍ କୃଷ୍ଣା ରୟ, ତ ସେମାନେ ବି ଏବେ ରିସେଣ୍ଟଲି ୱିନ୍ କରିଛନ୍। ତ ଏନ୍ତା ଆପଣ ଯଦି କରିପାରିବେ ବୋଲେ ଆପଣଙ୍କ ଦ୍ୱାରା ହେଇପାରବା।
ମାନେ ଷ୍ଟ୍ରଙ୍ଗ will power ଆଉ ଡେଡିକେସନ।
ଡେଡିକେସନ ସାମନେ ସବୁ ମାନେ ସବୁ ହାର ମାନି ଯାଏସି ମୋ ହିସାବରେ। ଆପଣ କେନ୍ ଜାଗାନୁ ଆଉଛନ୍ ସେଟା ମ୍ୟାଟର ନାଇଁ କରେ, ବଟ୍ ଆପଣ କେତେ ନିଜକୁ ପ୍ରିପେୟାର କରୁଛନ୍ ସେ ଷ୍ଟେଜ ଲାଗି, ହେଟା ବେଶୀ ପ୍ରିପେୟାର, ମାନେ ହେଟା ବେଶୀ ମ୍ୟାଟର କରସି ଜାଗାରେ। ମୁଇଁ କେବେ ନାଇଁ ଭାବି କି ସମ୍ବଲପୁରରେ ରହିଛେ ବେଲେ ମୁଇଁ କେବେ ଜିତି ନାଇଁ ପାରେ। ମୁଇଁ ସେଇ ସମ୍ବଲପୁରରେ ବିନା କୋଚିଂରେ ମୁଇଁ ସବୁବେଳେ ଭାବିଥିଲି କି ନାଇଁ, ମିସ୍ ଇଣ୍ଡିଆ ହେମି, ଆଉ ସେଇ will power ମୋର ଭିତରେ ଥିଲା, ଆଉ ମୁଇଁ ଆଜି ଆସିକରି ଏଇ ଷ୍ଟେଜରେ ମୁଇଁ ଆସିପାରିଲି। ତ ଆପଣ ମାନେ ବି ଚାହିଁବେ ବେଲେ ଆପଣ ମାନେ ବି ହେନ୍ତା ସମ୍ବଲପୁର ହଉ କି କିଛି, ଆପଣଙ୍କର କିଛି ନାଇଁ ଭାବୁନ୍ କି ଆପଣଙ୍କର କିଛି ବାଉଣ୍ଡ୍ରି ଅଛି। ଆପଣ ଯଦି ଚାହୁଁଛନ୍ ତ ଆପଣ ଗୋଟେ ଛୋଟ ଘରୁ ବି ନିଜର ସ୍ୱପ୍ନ ଯଦି ବଡ ଥିବ ବେଲେ ଆପଣ ମାନେ ସିଓର ଯାଇପାରିବେ।
ବୋଲେ ଦେଖିଲେ ତ ଦର୍ଶକ ମାନେ, ଯେନ୍ତା କି ଦେବସ୍ମିତା କହିଲେ, ଆପଣଙ୍କର ଯଦି will power ଆଉ ଡେଡିକେସନ ଅଛେ, ମାନେ ଆପଣଙ୍କର ଯଦି ମନୋଭାବଟା ପୁରା ଏକଦମ ଦୃଢ ଅଛେ ବୋଲେ ଆପଣ କିଛି ବି କରିପାରବେ। ଆଉ ସେ ଯେନ୍ତା ତାଙ୍କର କ୍ୟାରିୟରରୁ ଇନୁ ସମ୍ବଲପୁରରୁ ଷ୍ଟାର୍ଟ କରିକିରି, ସେ ସମ୍ବଲପୁରରୁ ମଡେଲିଂ ଷ୍ଟାର୍ଟ କଲେ, ଇହାଦେ ସେ ଇଣ୍ଟରନ୍ୟାସନାଲ ପେଜେଣ୍ଟ ବି ଯାଇକିରି ସେ ୱିନ୍ ବି କରିକିରି ଆସିଛନ୍ ଆଉ ଆମର ସମ୍ବଲପୁରୀ କେ ରିପ୍ରେଜେଣ୍ଟ କରିକିରି ଆସିଛନ୍। ସେଟା ବହୁତ ବଡ କଥା। ଯେନ୍ତା କି ଦେବସ୍ମିତା କହିଲେ, ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ ରେ ତାମାନେ ଇହାଦେ ଏତ୍କି ଭର୍ସାଟାଇଲ ହେ ସେଟା ୱାର୍ଲଡରେ ସମସ୍ତେ ଜାଣିଛନ୍। ତ ସେ ଜିନିଷଟା ଯାଇକି ସେ ରିପ୍ରେଜେଣ୍ଟ କରୁଛନ୍ ଆମର ସମ୍ବଲପୁରୀର, ଯେନ୍ମାନେ ନାଇଁ ବି ଜାନି ସେମାନକେ ବି ସେ ବାହାରେ ଦେଖିକିରି ଆସୁଛନ୍ କି ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ କାଣା। ସେଟା ଗୋଟେ ବହୁତ ବଡ କଥା ହେ ଆଉ ବହୁତ ବଡ ଆଚିଭମେଣ୍ଟ ବି ହେ। ତ ବହୁତ ବହୁତ ଧନ୍ୟବାଦ ହେଥିଲାଗି ଦମୁ ଆପଣଙ୍କୁ ଦେବସ୍ମିତା। ଓକେ, ସୋ ଦେବସ୍ମିତା, ଆମେ ଏତ୍କି କଥା ଲାଗଲା ନ ସମ୍ବଲପୁରୀ ଫ୍ୟାସନ ଲାଇନ ଉପରେ, ସମ୍ବଲପୁରୀ ଫ୍ୟାସନ ଇଣ୍ଡଷ୍ଟ୍ରି ଆଉ ଆମର କ୍ୟାରିୟର ବିଷୟରେ ଆମେ କଥା ଲାଗଲାନ। ସମ୍ବଲପୁରରେ ତ ବହୁତ ପ୍ରତିଭା ଅଛି, ବହୁତ ଲୋକ ଏନ୍ତା ବି ଅଛନ୍ କି ଯେନ୍ମାନେ ବହୁତ ଆଗକେ ଯିବାକେ ଚାହୁଁଛନ୍ ଫ୍ୟାସନ ଲାଇନ ଥି। ତ ଇ ଲାଇନ ଥି ଆପଣ ତ ବାହାରକେ ବି ଯାଇଛନ୍, ଆପଣ ରିପ୍ରେଜେଣ୍ଟ କରିଛନ୍ ଆମର ସମ୍ବଲପୁର କେ, ଓଡ଼ିଶା କେ, ଆଉ ଆମର ଇଣ୍ଡିଆ କେ ବି। ତ ଯେନ୍ ଟ୍ୟାଲେଣ୍ଟ ମାନେ ଇହାଦେ ଅଛନ୍, ଯେନ୍ ମାନେ କି ଲୁକାଇ ଦେଇକିରି ରହି ଯାଉଛନ୍, ସେମାନେ ଆଗକେ ବଢି ନାଇଁ ପାରବା। କିନ୍ତୁ ବହୁତ ଲୋକ ଏନ୍ତା ଅଛନ୍, ସେମାନଙ୍କର ବେଶୀ କିଛି ଟ୍ୟାଲେଣ୍ଟ ନାଇଁ ନ, ଲେକିନ ସେମାନେ କିଛି ଧରା କରା କରିକିରି କି କିଛି ମନିଟାରୀ ହେଲ୍ପ ନେଇକିରି କି କାହାନୁ ପାର୍ସିଆଲିଟି କରିକିରି ଜିତି ଯିବେ। ତ ସେ ଜିନିଷଟା ଆମର ଇତାର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ହେସି କେଁ?
ସମ୍ବଲପୁରୀ ଇଣ୍ଡଷ୍ଟ୍ରି?
ଓଡ଼ିଶାରେ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ହେନ୍ତେ ଆପଣ ଫେସ୍ କରିଛନ୍ କିଛି? ତାମାନେ ଆପଣଙ୍କର ସାମ୍ନାରେ କିଛି ଏନ୍ତା ହେଇଛେ? ତାମାନେ ଆମେ କାହାରି ନାଁ ନେଇନ, ତାମାନେ ଏଇ ଜିନିଷଟା ଏକ୍ଜିଷ୍ଟ କରସି?
ଏକ୍ଜିଷ୍ଟ କରସି। ଡେଫିନେଟଲି। ବଟ୍ ମୁଇଁ ସବୁବେଳେ ଭାବିଛେ ଗୋଟେ ଜିନିଷଟେ କି ଟ୍ୟାଲେଣ୍ଟ କେ କିଛି ନେମ୍ ର ଦରକାର ନାହିଁ। Because you are talented, then you will shine definitely. ତ ଆପଣ ଯଦି କେନ୍ ବି ଜାଗାରେ ଅଛନ୍, ନୋ ମ୍ୟାଟର ଆପଣ ୱିନର ଟାଇଟଲ ମିଲୁଛେ କି ନାଇଁ ମିଲୁ, ମୋ ଲାଇଫରେ ବି ମତେ ୱିନର ଟାଇଟଲ ନାଇଁ ମିଲି, ମତେ ତିନିଟା ପ୍ୟାଜେଣ୍ଟ ପରେ ମିଲିଛେ ୱିନର ଟାଇଟଲ। ତ ଆପଣ ଭାବି ପାରୁଥିବେ ତ ଯେନ୍ ଟୁକେଲ ଇ ଜାଗାରେ କଟିଛେ, ସେ ଟୁକେଲ ଆଜି ମିସ୍ ଇଣ୍ଡିଆ ହେଇଛେ। ତ ଇଟା ମ୍ୟାଟର ନାଇଁ କରେ କି ଆପଣଙ୍କୁ ଲୋକ, ଆପଣଙ୍କର ସାମ୍ନାରେ ହଜାରେ ଲୋକ ଆଇବେ, ଆପଣଙ୍କୁ ବହୁତ ସାରା ଟ୍ରୋଲ ବି କରିବେ, ବଟ୍ ଆପଣଙ୍କର ଯଦି ଡେଡିକେସନ ଅଛି, ହାର୍ଡ ୱାର୍କ ଅଛି, ଦେନ୍ ଆପଣ ସବୁ କିଛି କରିପାରିବେ। ଆଉ ଯେନ୍ ମାନେ ଏଇଟା ବହୁତ ବଢିଆ କ୍ୱେଶ୍ଚନ ଆପଣ ପଚାରିଲେ କି ଏନ୍ତା ହେସି, ଏକ୍ଜିଷ୍ଟ କରସି ଡେଫିନେଟଲି। ବାକି ମୁଇଁ ସବୁକୁ ଗୋଟେ ମେସେଜ ଦେବାର କି ଚାହିଁବି, ଯେତେ ବି ୟଙ୍ଗ ଗର୍ଲସ ମତେ ଦେଖୁଛନ୍, କି ଆପଣ ଯଦି ମଡେଲିଂ କରୁଛନ୍, ଇଟା ନା ଭାବୁନ୍ କି ମୁଇଁ ଜିତମି କି ହାରମି, ବଟ୍ ଖାଲି ଗୋଟେ ଜିନିଷଟେ ଭାବୁନ୍ କି ମୋ ଲାଇଫରେ ମୁଇଁ ଗୋଟେ ଚେଞ୍ଜେସ୍ ଆନମି, ଆଉ ଚେଞ୍ଜେସ୍ ଏନ୍ତା କି ସୋସାଇଟି କେ ମୁଇଁ ଚେଞ୍ଜ କରିପାରିବି। ଆପଣଙ୍କୁ ଯଦି ଆଜି କିଏ ଡୋମିନେଟ୍ କରୁଛି, ବଟ୍ ଆପଣ ଜାଣିଛନ୍ ଆପଣ ଯଦି ଠିକ ଅଛନ୍ ତ ଆପଣ ସିଓର ଆଜି ନହେଲେ କାଲି ସିଓର ୱିନ୍ କରିବେ।
ବହୁତ ସୁନ୍ଦର କଥା କହିଲେ ଦେବସ୍ମିତା ଏଇଟା, ଆଉ ଆମର ଆଶା କରୁଛି କି ଆମର ଦର୍ଶକ ମାନକେ ଏଇଟା ଆହୁରି ଇନ୍ସପାୟାର କରିଥିବା। ତ ଦେବସ୍ମିତା, ଯେନ୍ଟା ଆପଣ ଟ୍ରୋଲିଂ କଥା କହିଲେ, ସେ ଟ୍ରୋଲିଂ ରୁ ଗୋଟେ କଥା ମନେ ପଡିଗଲା, ସୋସିଆଲ ମିଡିଆ। ତ ସୋସିଆଲ ମିଡିଆଟା ଯେନ୍ତା କି ଆଗରୁ ଏତ୍କି ସୋସିଆଲ ମିଡିଆର ଜମାନା ନାଇଁ ଥିଲା, ତ ବହୁତ ସ୍କୋପ କମ ଥିଲା। ହେତ୍କି ବେଲେ ବି ଫ୍ୟାସନ ଚାଲୁଥିଲା, ସବୁଆଡେ ଫେମସ ଥିଲା, ଆଉ ଆମର ସମ୍ବଲପୁରୀ ଏତ୍କି ତ ଆଗକେ ନାଇଁ ଆସିଥିଲା, ଲେକିନ ଫିର ବି ଚାଲିଥିଲା, ବହୁତ ଲୋକ ବହୁତ କାମ ବି କରିଛନ୍। ତ ସୋସିଆଲ ମିଡିଆରେ ଆମେ ଯଦି ଦେଖମା ବୋଲେ ସୋସିଆଲ ମିଡିଆର ରୋଲଟା କାଣା ରହୁଛେ ଆମର ସମ୍ବଲପୁରୀ ଫ୍ୟାସନ କେ ହେଲା, ଆମର ଓଡ଼ିଶାର ଫ୍ୟାସନ କେ ପୁରା ବିଶ୍ୱରେ ଫੈଲାବାର ଥି ଆମ ସୋସିଆଲ ମିଡିଆର କେତେ ଦୂର ତକ ହାତ ରହୁଛେ?
ସୋସିଆଲ ମିଡିଆର ତ ବହୁତ ହାତ ଅଛି ତାର ପଛଆଡ଼େ, because ଆପଣ ଦେଖିପାରୁଥିବେ ନା, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର କଥା ମୁଇଁ କହୁଛେ। ଆମେ ବେସିକଲି ସୋସିଆଲ ମିଡିଆନୁ ହିଁ ଜାଣିପାରୁଛୁ କି ସମ୍ବଲପୁରୀ କାଣା, ସମ୍ବଲପୁରୀର ପହଚାନ କାଣା, ସମ୍ବଲପୁରୀର ଓରିଜିନ କେନୁ ଅଛି, ତାର ଗ୍ରୋଥ କେତେ, ତାର ଡେଭଲପମେଣ୍ଟ କେତେ ଆଗକେ ହେଇପାରବା। ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ଇନିସିଏଟିଭ ପ୍ଲାନ୍ ବି ନଉଛନ୍। ଆପଣ ଦେଖୁଥିବେ ହ୍ୟାଣ୍ଡଲୁମ୍ କଲଚର କି ଓଡ଼ିଶା କଲଚର ହେରିଟେଜ କି ବହୁତ ମେଣ୍ଟେନ କରୁଛନ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଣ୍ଡ ତାର ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ବି ଆପଣମାନେ ଦେଖିପାରିଥିବେ କି ରିସେଣ୍ଟଲି ମୁଇଁ ଏବେ ସାଇବର କ୍ରାଇମ ଉପରେ ଏବେ ଯାଇକରି ମୁଇଁ କରିଥିଲି ଆଙ୍କରିଂ, ଆଉ ସେନେ ବି ମୁଇଁ ହୋଷ୍ଟ କରିଥିଲି। ତ ସେ ଟାଇମରେ ଆପଣ ଜାଣିପାରିବେ କି ସେମାନେ ସୋସିଆଲ ମିଡିଆ କେ ହିଁ ମାନେ ବହୁତ ସାରା ସ୍କୋପ, ମାନେ ଭିଡିଓ ପବ୍ଲିଶ କରୁଛନ୍ କି ଆଜି ଏନ୍ତା ସାଇବର କ୍ରାଇମ ଯେନ୍ତା ବହୁତ ବଢିଗଲାନ ସୋସାଇଟିରେ, ତ ହେନୁ ବି ଆମେ ଦେଖିପାରୁଛୁ ସବୁ ମାନେ ଗଭର୍ଣ୍ଣମେଣ୍ଟ ବି ଆଜିକାଲି ଷ୍ଟେପ ନେଲାନ ସୋସିଆଲ ମିଡିଆ, because ଗୋଟେ ଏନ୍ତା ପ୍ଲାଟଫର୍ମ କି ଆପଣ ଘରେ ବସିକରି ସବୁ ଜାଣିପାରିବେ। ବାକି ଆଗର ଜମାନାରେ କାଣା ହଉଥିଲା କି ଆମେ ଟିଭିରେ ଦେଖୁଥିଲୁ କି କିଛି ନ୍ୟୁଜ ପେପର ପଢୁଥିଲୁ। ଆଜି କାଣା କି ଆପଣ ଘରେ ଥିଲେ ଆପଣଙ୍କ ପାଖେ ନ୍ୟୁଜ ପଲେଇ ଆଉଛି, ଯେଟା କି ବହୁତ ଭଲ କାମ ଏ।
ରେଡିଓ ତ ବହୁତ ଆଗରୁ ଥିଲା।
ଆଉ ଆପଣ ଯଦି ସୋସିଆଲ ମିଡିଆ କେ ଭଲ ୱେରେ ଆପଣ ନଉଛନ୍ ବୋଇଲେ ଡେଫିନେଟଲି ଏଇଟା ଆପଣଙ୍କୁ ବହୁତ ହେଲ୍ପ କରବା। ବଟ୍ ସୋସିଆଲ ମିଡିଆର ଆଉ ଗୋଟେ ବି ମାନେ ଭଲ ରିଜନ ଏଇଟା ବି ଆମେ କହିପାରମା କି ଯେନ୍ଥିରେ କି ଆପଣ ମାନେ ନିଜର ମତ ବି ରଖିପାରୁଛନ୍ ଆଉ ନିଜର ମାନେ ଷ୍ଟାଇଲ କେ ବି ଆପଣ କହିପାରୁଛନ୍ କି ମୁଇଁ ଏଇଟା। ଆପଣ ଦେଖିପାରୁଥିବେ ବ୍ଲଗର୍ସ ମାନେ ବହୁତ ସାରା ଆସିଲେନ, ପଡକାଷ୍ଟ ବି ଆପଣ ଦେଖୁଛନ୍, ୟୁଟ୍ୟୁବର୍ସ ମାନେ ବି ଆସିଲେନ। ତ ସୋସିଆଲ ମିଡିଆ ବହୁତ ଇନିସିଏଟିଭ ମାନେ କାମ କରୁଛେ ଆଗକେ ନେବା ଡେଭଲପମେଣ୍ଟ ଲାଗି।
ବିଲକୁଲ, ବହୁତ ବଢିଆ କଥାଟେ କହିଲେ। ତ ଦେବସ୍ମିତା, ଯେନ୍ତା କି ସୋସିଆଲ ମିଡିଆର କଥା ଆମେ ଲାଗୁଛୁ, ତ ସୋସିଆଲ ମିଡିଆର ଟ୍ରଲ ତ ବହୁତ ହେସି, ଆପଣ ଦେଖିଛନ୍, ଯିଏ ବି ଇନଷ୍ଟାଗ୍ରାମ ରେ ଅଛି କି ୟୁଟ୍ୟୁବ ରେ ଅଛି, ତ ଟ୍ରଲିଂ ବହୁତ ହେସି। ତ ସେ ଟ୍ରଲିଂ କେ ଆପଣ କେନ୍ତା ଦେଖସନ୍? ତାମାନେ ଆପଣ କେନ୍ତା ହ୍ୟାଣ୍ଡେଲ କରସନ୍? ମାନେ ଆପଣଙ୍କର ପଜିଟିଭ କମେଣ୍ଟ ବି ଆସୁଥିବା, ନେଗେଟିଭ କମେଣ୍ଟ ବି ଆସୁଥିବା। ତ ବହୁତ ଲୋକ ଆମେ ଆଜିକାଲି ଦେଖୁଛୁ, ଆଜିକାଲି ଯେତିକି ବି ଇନଫ୍ଲୁଏନ୍ସର ଅଛନ୍, ବାହାରେ ବି ଆମେ ଶୁଣୁଛୁ, ସମ୍ବଲପୁରରେ ତ ବୋଧେ ଏତିକି ନାଇଁ ହେଇ, କିନ୍ତୁ ବାହାରେ ଏନ୍ତା ଇନଫ୍ଲୁଏନ୍ସର ମାନେ ଅଛନ୍, ସେମାନଙ୍କର ବହୁତ ଫଲୋଅର ଥିସି, ଲେକିନ ସେମାନେ କାଣା କି ବହୁତ ଲୋନଲି ଆଉ ବହୁତ ଡିପ୍ରେସ ହେଇଯାଏସନ୍ ଯେତେବେଳେ ବହୁତ ଲୋକ ମାନେ ସେମାନଙ୍କୁ ଟ୍ରୋଲ କରିଦେସନ୍। ତ ଇ ସବୁ ଜିନିଷ କେ ଆପଣ କେନ୍ତା ହ୍ୟାଣ୍ଡେଲ କରସନ୍ ଆଉ ଆପଣ କେନ୍ତା ଦେଖସନ୍?
ଦେଖୁନ୍, ଆଜ ଏ ମଡେଲ ଆପଣ ଜାଣିଥିବେ କି ମତେ ବି ବହୁତ ସାରା ଟ୍ରୋଲିଂର ଶିକାର ହେବାକୁ ପଡିଛେ, because ମତେ ବି ବହୁତ ସାରା ଲୋକ କମେଣ୍ଟ କରିଛନ୍ କି "You are not look like model, you are not beautiful, you are not in fair skin tone" and ଯେନ୍ଟା କି ମତେ ଟିକେ ମାନେ ଟିକେ ଖରାପ ଲାଗ୍ସି ଷ୍ଟାର୍ଟିଂରେ।
ନ୍ୟାଚୁରାଲି।
ବଟ୍ ଷ୍ଟାର୍ଟିଂରେ ମତେ ଏନ୍ତା ଲାଗୁଥିଲା, ମୁଇଁ ବହୁତ ଡିମୋଟିଭେଟ ହେଇଯାଉଥିଲି, ମତେ ଏମାନେ ଏନ୍ତା କହୁଛନ୍, ଟ୍ରୋଲ କରୁଛନ୍ ମୋ ସ୍କିନ୍ କଲର କେ ନେଇକରି କି ଏନ୍ତା। ବଟ୍ ଯେତେବେଳେ ମୁଇଁ ନିଜର ଉପରେ ଚେଞ୍ଜେସ୍ ଆଣିଲି, ନିଜର ଉପରେ ବହୁତ କାମ କରିଛେ ଆଣ୍ଡ ସବୁବେଳେ ମୁଇଁ ସବୁ ଜିନିଷ କେ ପଜିଟିଭ ୱେ ନେଲି, କେବେ ନେଗେଟିଭ ନାଇଁ। ମତେ ଲୋକମାନେ ଆଗ କହୁଥିଲେ କି ତୁଇ ବିଲକୁଲ ସୁନ୍ଦର ନାଇଁ ଦିଶୁ, ଲେକିନ ଆଜି ଆପଣ ମାନେ ଦେଖିପାରୁଥିବେ ମୁଇଁ ମିସ୍ ଇଣ୍ଡିଆ ଇନୁ ବସିଛେ। I have lots of certificate of beauty pageant. Now I am a beauty queen. So ଏନ୍ତା ହିଁ ମାନେ ମତେ ଯଦି କିଏ ଟ୍ରୋଲ କଲେ ମୁଇଁ ତାକେ ରିଜଲ୍ଟ ଦେସି by my work, not my words.
ବହୁତ ବଢିଆ, ବହୁତ
ହେଟା ହିଁ ମୁଇଁ ସବୁକୁ ମେସେଜ ଦେବାକେ ଚାହିଁବି, ଆପଣ ଯଦି ଏନ୍ତା ଯଦି କିଛି ଜିନିଷ ଶିକାର ହଉଛନ୍ ତ ଆପଣ ମାନେ କାହାରି କଥା ନାଇଁ ଶୁଣୁନ୍, ଜଷ୍ଟ ନିଜର ଉପରେ ବିଲିଭ କରୁନ୍। Beauty lies in viewers eye. So ମୁଇଁ ଏତେ ମ୍ୟାଟର ନାଇଁ କରେ। ଆଉ ଲେକିନ ମୁଇଁ ଗୋଟେ ଜିନିଷଟେ କହିମି, ମୋର ହିସାବରେ ବ୍ୟୁଟି ଷ୍ଟାଣ୍ଡାର୍ଡ ଏଇଟା ହେ କି ଆପଣ କେନ୍ତା ଲୋକକୁ ଟ୍ରିଟ୍ କରୁଛନ୍, your behaviour, ମାନେ ଆପଣଙ୍କର ହାର୍ଟ, ଆପଣ କେତେ ହେଲ୍ପଫୁଲ ନେଚରର, ହେଟା ହିଁ ମ୍ୟାଟର କରସି। ଇଟା ନାଇଁ ସେ କି ଚେହେରା କେତେ ସୁନ୍ଦର ଅଛି। ମତେ ସବେ କହେସନ୍ କି ସୁନ୍ଦର ହେଲେ ହିଁ କି ଆପଣ ମିସ୍ ଇଣ୍ଡିଆ ହେଇପାରିବେ, ବଟ୍ ମୁଇଁ ହେନ୍ତା ବିଲକୁଲ ନାଇଁ ମାନେ। ବହୁତ ସାରା ସାଉଥ ଆଫ୍ରିକାନ କ୍ୱିନ୍ ମାନେ ବି ଅଛନ୍, ସେମାନେ ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ପାଉଛନ୍ ସ୍କିନ୍ ଟୋନରେ। ତ ସେଟା ତାଙ୍କର ପର୍ସନାଲିଟି କେ ସେମାନେ ଇଣ୍ଡିକେଟ କରିକି ତାଙ୍କୁ କ୍ରାଉନ ମିଲୁଛି, ନାଇଁ କି ଆମର ଫେସ୍ ଇଣ୍ଡିକେଟ କରିକି। ତ ବହୁତ ସାରା କ୍ୱେଶ୍ଚନ୍ସ ମାନେ ଆଇସି ନା, ଆପଣ ଦେଖିବେ ମିସ୍ ଇଣ୍ଡିଆ ହେଇଯିବେ, ତ ଆପଣ କ୍ୱେଶ୍ଚନ କରିବେ କି କେନ ଏତେ ସୁନ୍ଦର ତାକେ ମିସ୍ ଇଣ୍ଡିଆ ଦେଲେ, ମାନେ ଆପଣ ବୁଝିପାରୁଥିବେ ସୋସାଇଟି ମାନେ ଇ ଲେଭେଲରେ ସେମାନେ ଭାବସନ୍, ମାନେ କଲର ଡିସ୍କ୍ରିମିନେସନ କରୁଛନ୍। ବଟ୍ ଆପଣ ବଡି ସେମିଂ ହେଲା, ସବୁ ଜିନିଷ ହେଲା, ବଟ୍ ହେନ୍ତା ବିଲକୁଲ ନାଇଁ ସେ।
କି ବଡି ସେମିଂ
ସବୁ ଜିନିଷର ବ୍ୟୁଟି ପ୍ୟାଜେଣ୍ଟର ଷ୍ଟାଣ୍ଡାର୍ଡ ଏଇଟା ହଉଛି କି ଆପଣଙ୍କର ଆଡଭୋକେସି, ଆପଣ କାଣା ସୋସାଇଟିରେ ମେସେଜ ଦେବାକେ ଚାହୁଁଛନ୍। ମେସେଜ ସଭେ ଦେଇପାରବେ, ମେସେଜ ଦେବାର ସବକର ଅଧିକାର ଅଛି।
ବହୁତ ସୁନ୍ଦର କଥା କହିଲେ ଦେବସ୍ମିତା। ଏଇ ଯେନ୍ ଜିନିଷଟା ଆପଣ କହିଲେ, ଏଇଟା ଆକ୍ଚୁଆଲି ଫ୍ୟାସନ ୱାର୍ଲଡର ଗୋଟେ ରିଆଲିଟି ହେ। ଯେତ୍କି ବି ଇନଫ୍ଲୁଏନ୍ସର ମାନେ ଆଉ ଯେତ୍କି ବି ସୋସିଆଲ ମିଡିଆରେ ଆମର କଣ୍ଟେଣ୍ଟ ବନଉଛନ୍, ସେମାନଙ୍କ ଲାଗି ଏଇ ଜିନିଷଟା ବହୁତ ହି ଦରକାର ହେ, ଆଜକାଲି ଜରୁରୀ ହେ। ଏଥିଲାଗି କି ବହୁତ ଲୋକ ମାନେ ଖାଲି ଫଲୋଅର୍ସ ଆଉ ତାଙ୍କ ଫଲୋଅର୍ସ ହେଲା, କେତେ ଲାଇକ୍ସ ହେଲା, ଏଇ ସବୁରେ ହିଁ ସେମାନେ ଲାଗିକିରି ରହିଥିସନ୍। ଲେକିନ ହେ ଜିନିଷଟା ଗୋଟେ ହିସାବରେ ଇମ୍ପୋର୍ଟାଣ୍ଟ ତ ଆଏ, ଲେକିନ ଯଦି ନାଇଁ ବି ହଉଛେ, ବୋଲେ ବି ସେ ଜିନିଷ ନେଗେଟିଭ ରୁ ଆମେ ପଜିଟିଭ କେନ୍ତା ବାହାର କରି ପାରମା, ସେଟା ଆମେ ଆଜି ଦେବସ୍ମିତାଙ୍କୁ ଶୁଣିକିରି ଜାନଲା। ତ ଆଶା କରୁଛେ କି ଇ ସବୁନୁ ଆପଣ ଲର୍ଣ୍ଣିଂ ନେଇକରି ନିଜ ଲାଇଫରେ ବି ଲଗାବେ, because Debasmita ଆମର ସମ୍ବଲପୁର ମାଇଟର ଝି ହେଇକିରି ଇ ଜିନିଷର ସଂଘର୍ଷ କରିକିରି ଆଗକେ ବଢିଛନ୍ ଆଉ ଆଜି ଇ ଷ୍ଟେଜରେ ଆସିକିରି ପହଞ୍ଚିଛନ୍। ଆଉ ତାଙ୍କର ଲାଇଫର ଜର୍ଣ୍ଣି ବିଷୟରେ ଆମେ ଶୁଣୁଛୁ। ତ ଆଶା କରମୁ କି ଆପଣ ତାଙ୍କର ଜୀବନରୁ ବହୁତ ଜିନିଷ ଏନ୍ତା ନେଇ ପାରବେ, ଯେନ୍ଟା କି ଆପଣଙ୍କର ନିଜର ଜୀବନରେ ଆପଣ ଆପ୍ଲାଏ କରିକିରି ଜୀବନକେ ଗୋଟେ ପଜିଟିଭ we ଆଉ ଗୋଟେ ପଜିଟିଭ ଆପ୍ରୋଚ ଟେ ବି ଆଣି ପାରବେ। କଥାବାର୍ତ୍ତା ଆମର ଦେବସ୍ମିତାଙ୍କ ସହିତ ଚାଲବା। ଯେନ୍ତା କି ଆପଣ ଦେଖୁଛନ୍, ଦେବସ୍ମିତାଙ୍କ ସହିତ ଏଇଟା ଗୋଟେ ଆମର ବହୁତ ସ୍ପେଶାଲ ଏପିସୋଡ ହେ। ସମ୍ବଲପୁରୀ ଫ୍ୟାସନ, ଓଡ଼ିଶାର ଫ୍ୟାସନ ଲାଇନରେ ଆପଣ କେନ୍ତା କ୍ୟାରିୟର ବନାବେ, ହେତାର ଗୋଟେ ସ୍ପେଶାଲ ଏପିସୋଡ ହେ। ତ ଇହାଦେ ଆମେ ଆସିକିରି ପହଞ୍ଚି ଗଲାନ ଆମର ରାପିଡ ଫାୟାର ରାଉଣ୍ଡ ଥି। ତ ଆମେ ଷ୍ଟାର୍ଟ କର୍ମା ଦେବସ୍ମିତାଙ୍କ ସାଙ୍ଗେ ଆମର ରାପିଡ ଫାୟାର ରାଉଣ୍ଡ। ତ ଦେବସ୍ମିତା, ରେଡି ତ? ତ ମୁଇଁ ଚାରିଟା ନାଁ ନେମି, ଏଟା ଖାଲି ସମ୍ବଲପୁରୀ ନାଇଁ ଥିବା, ଅଲଗା ଅଲଗା ଜିନିଷ ମାନେ ଥିବା, ହେତାର ଭିତରୁ ଆପଣଙ୍କୁ ସମ୍ବଲପୁରୀ କେ ବାଛବାର ଅଛି, ହେଲା। ମୋମୋସ୍, ଦୋସା, ଚାଉଲ ବରା, ଚାଉମିନ।
ଚାଉଲ ବରା।
ଆପଣ କହିବେ ଆପଣଙ୍କର ଫେଭରେଟ। ରୁକୁ ସୁନା, ମଣ୍ଟୁ ଛୁରିଆ, ଉମାକାନ୍ତ ବାରିକ, ଆଶିଷ କୁମାର।
ଉମାକାନ୍ତ ବାରିକ।
Very nice choice. Umakanta Barik ଆଜ୍ଞା ତ ଆମର ପୁରା ଲେଜେଣ୍ଡ।
ଲେଜେଣ୍ଡ।
ତ ଚାରିଟା ଫୁଡ ଆଇଟମର ନାଁ କହିମି ସମ୍ବଲପୁରୀର, ତ ଆପଣ କହିବେ ଆପଣଙ୍କର ଫେଭରେଟ କେନ୍ଟା। ଚାଉଲ ବରା, ଲେଥା, ମାଖନ ଶାଗ, ସରସତିଆ।
ଲେଥା।
ଇଣ୍ଡିଆନ ଫ୍ୟାସନ ଡିଜାଇନର ବିଷୟରେ କହମା ବୋଲେ ସେତାର ଭିତରୁ ଆପଣଙ୍କର ଫେଭରେଟ କିଏ ହେବେ? ଯେନ୍ତା କି ମନୀଷ ମଲହୋତ୍ରା, ରୋହିତ ୱାଲ, ରିତୁ ବେରୀ।
ମନୀଷ ମଲହୋତ୍ରା।
ମନୀଷ ମଲହୋତ୍ରା। Okay, very nice choice. ଆପଣ ତ ସମ୍ବଲପୁରୀ କଲଚର ଆଉ ସମ୍ବଲପୁରୀ ଫ୍ୟାସନ ଉପରେ ଏତିକି କାମ କରୁଛନ୍। ଆମର ସମ୍ବଲପୁରୀ ପଞ୍ଚବାଦ୍ୟରେ କାଣା କାଣା ଥିସି?
ଢୋଲ, ନିଶାନ, ତାସା, ମୁହୁରି, ଝାଞ୍ଜ।
ବହୁତ ବଢିଆ, ବହୁତ ବଢିଆ। ଆଉ ଆମର ସମ୍ବଲପୁରୀ ଯେ ଏତ୍କି ଫେମସ ହେ, ପୁରା ବିଶ୍ୱ ଦରବାରରେ ଫେମସ ହେ, କେନ୍ଥି ଲାଗି ଏତ୍କି ଫେମସ ହେ?
ସମ୍ବଲପୁରୀ?
ଆମର ସମ୍ବଲପୁରୀର।
Of course, Sambalpuri handloom.
Sambalpuri ନାଚ ଗାନା, ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଆମର ସମ୍ବଲପୁରୀର ଆଜିକାଲି କମେଡି ମାନେ, ସମ୍ବଲପୁରୀ ଆମର ଫିଲ୍ମ ମାନେ ବି ବହୁତ ହଉଛି। ଇହାଦେ ଆମେ ଦେବସ୍ମିତାଙ୍କ ସହିତ ଆଉ ଟିକେ କଥାବାର୍ତ୍ତା ହମା ଆଉ ତାଙ୍କର ଟିକେ ପର୍ସନାଲ ଲାଇଫ ବିଷୟରେ ଟିକେ ପଚରାମା, ଟିକେ ମଜାମସ୍ତି ତାଙ୍କର ସାଙ୍ଗେ କର୍ମା ଆଉ ଟିକେ ପର୍ସନାଲ ଲାଇଫ ବିଷୟରେ ଜାନମା। ଆପଣଙ୍କ ଲାଇଫରେ ଏତ୍କି ବଢିଆ ଆଚିଭମେଣ୍ଟ ଅଛି, ସମ୍ବଲପୁରୀ ଲାଗି ଏତ୍କି ବଢିଆ କାମ କରିଛନ୍, ବିଶ୍ୱ ଦରବାରରେ ବି ଆପଣ ଯାଇକରି ସମ୍ବଲପୁରୀକେ ରିପ୍ରେଜେଣ୍ଟ କରିଛନ୍, ଆମର ପୁରା ଓଡ଼ିଶା ଲାଗି ବି ଆପଣ ଗର୍ବ ନେଇକରି ଆସିଛନ୍। ତ ଆପଣଙ୍କର ଫ୍ୟାନ ଫଲୋଇଂ ତ ବହୁତ ଥିବା, ବହୁତ ଲୋକ ଆପଣଙ୍କୁ ତାମାନେ ଏନ୍ତା ବି ବହୁତ ଫ୍ୟାନ ମାନେ ଥିବେ ଯେନ୍ତା କି like crazy fan ମାନେ କହେସନ୍। ତ ଆପଣଙ୍କର କିଛି ଏନ୍ତା ପାଗଲ, ଯେନ୍ଟା କି ଆମର ସମ୍ବଲପୁରୀରେ କହିବା ପାଗଲ ଫ୍ୟାନ ମାନେ ବୋଲେ, ଏମିତି ଆପଣଙ୍କର ସାଙ୍ଗେ କିଛି ଇନସିଡେଣ୍ଟ ହେଇଛେ କିଛି, ତାମାନେ ଏନି କ୍ରେଜି ଫ୍ୟାନ ଏନକାଉଣ୍ଟର ଆପଣଙ୍କର ସାଙ୍ଗେ କିଛି ହେଇଛେ ଏନ୍ତା?
ୟେସ୍, ହେଇଛେ।
ଓକେ, ବୋଲେ କହିବା ଲାଗି ଚାହିଁବେ ଆପଣ?
ହଁ, ସିଓର।
ଓକେ।
ଆକ୍ଚୁଆଲି ଦେଖୁନ୍, ମୁଁ ଗୋଟେ ମାନେ ହୋଷ୍ଟ କରୁଥିଲି, ଓକେ, ତ ଯେତେବେଳେ ମୁଁ ହୋଷ୍ଟିଂ କରୁଥିଲି ତ ସେନୁ ସେ ଫ୍ୟାନଟା ପଲେଇ ଆଇଛେ ଆଣ୍ଡ ମତେ କହିଲେ ଦେବସ୍ମିତା। ମୁଁ ଭାବିଲି କିଏ ଗୋଟେ କା ଭାବିଲି ଆଣ୍ଡ ମୁଇଁ ପାଖେ ଗଲି ତ ସେ କହିଲେ ମୁଇଁ ଆପଣଙ୍କ ଲାଗି ବହୁତ ଦୂରରୁ ଆଇଛେ। ଆଉ ମୁଇଁ ଟିକେ ସକ୍ଟ ହେଇଗଲି। ରାତି 10:30 ହେଇଥିଲା ଆଉ ସେ ଆସିଛନ୍ ତ ଫ୍ୟାନଟା ଆଣ୍ଡ ମତେ କହିଲେ ମୁଇଁ ଆପଣଙ୍କ ବହୁତ ବଡ ଫ୍ୟାନ୍ ହେ ବୋଲି। ମୁଁ କହିଲି କି ଓକେ। ତାପରେ ସେମାନେ ତାଙ୍କର ପକେଟ ନୁ ମାନେ ଫୁଲ ଆନିକିରି ମତେ ଧରେଇଦେଲେ।
ଆଚ୍ଛା।
ସରି, ବଟ୍ ସେ ମାନେ ରୋଜ କେ ସେ କହିଲେ ଆପଣଙ୍କୁ ମତେ ବହୁତ ଭଲ ଲାଗ୍ସି, ଆପଣଙ୍କ ଲାଗି ବହୁତ ଦୂରରୁ ଆସିଛେ। ଆଉ ରାତି 10:30, ମୁଇଁ ଡରିଗଲି। ପକେଟ କେ ମୁଁ କହିଲି କାଣା ଆନୁ କି ମାରି।
ହଁ, ପକେଟରେ।
ମାନେ ଆପଣ ଜାଣିଥିବେ ରାତି 10:30 ହେଇଛି, ଗୋଟେ ପିଲାଟେ ପକେଟରେ କାଣା ବାହାର ନା ଡରବ, ଟିକେ ସକ୍ ଲାଗଲା।
ନିଶ୍ଚୟ, ନିଶ୍ଚୟ, ନିହାତି
ତ ମୁଇଁ ଟିକେ ଡରିଗଲି, କାଣା ହେଇଗଲା, କାଣା ହେଇଗଲା। ଦେନ୍ ମତେ ଏନ୍ତା ପୁରା ଏନ୍ତା ରୋଜ ଆନିକିରି ଧରେଇ ଦେଉଛନ୍। ମୁଇଁ ଡରେ ମୁଇଁ ଭାଗିଗଲି, ମାନେ ଏତେ ଡର ଲାଗଲା କି ମୁଁ ପଲେଇଗଲି। ସେଟା କହିବ ବୋଲେ ମୋ ଲାଇଫରେ ଗୋଟେ ଅଜବ ଫ୍ୟାନ୍ ମୋମେଣ୍ଟ ହେଇଛେ।
ବହୁତ Okay, ବହୁତ ବଢିଆ କଥା।
Fan moment.
ଆକ୍ଚୁଆଲି ଶୁନିକିରି ବହୁତ ମଜା ବି ଲାଗଲା। ତ ବହୁତ ଏମିତି ଲୋକମାନେ ଥିସନ୍ ଯେମାନେ କି ଏତ୍କି କ୍ରେଜି ଫ୍ୟାନ୍ ଥିସନ୍ କି ସେମାନଙ୍କର ଗୋଟେ ତମେ ଲିମିଟ ବେଲେ ବେଲେ ବି କ୍ରସ୍ କରିଦେସନ୍, ଲେକିନ ହେନ୍ତେ କିଛି ତ ନାହିଁ। ଲେକିନ ଯେନ୍ଟା ବି ଥିଲା ଟିକେ ଡରାବନା ବି ଥିଲା, ଲେକିନ ଗୋଟେ ମଜେଦାର ଇନସିଡେଣ୍ଟ ବି ଆଏ। ଆପଣଙ୍କର ଜୀବନ ବିଷୟରେ ଏତ୍କି କଥାବାର୍ତ୍ତା ଲାଗଲା, ସମ୍ବଲପୁର ଇଣ୍ଡଷ୍ଟ୍ରି, ଫ୍ୟାସନ ଇଣ୍ଡଷ୍ଟ୍ରି ବିଷୟରେ ବି ଏତ୍କି କଥାବାର୍ତ୍ତା ଲାଗଲା। ବାକି ଇ ଫ୍ୟାସନ ଲାଇନ ଥି ବହୁତ ଲୋକ ଡ୍ରିମ୍ ଦେଖିଥିସନ୍ କି ଆମେ ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେଲା କି ଫ୍ୟାସନ ଇଣ୍ଡଷ୍ଟ୍ରି ହେଲା, ଗୋଟେ ଆମେ କ୍ୟାରିୟର ବନାବାକେ ଚାହୁଁଛୁ। ମାନେ ବହୁତ ଲୋକ ମାନେ ଦେଖୁଥିବେ କି ଫ୍ୟାସନ ଡିଜାଇନିଂ ବି କରୁଛନ୍ ଆଜକାଲି, ଆଉ ବହୁତ ଡିଗ୍ରୀ ବି ନଉଛନ୍, ଲେକିନ ସେଟା କରି ସାରିଲା ପରେ ସେମାନେ ଭାବି ନାଇଁ ପାରବାର କି ଆମେ ଫ୍ୟାସନ ଡିଜାଇନିଂ ରେ କେନ୍ତା କ୍ୟାରିୟର କରମୁ, କି ମଡେଲିଂ ରେ ବି ଯେନ୍ ମାନେ କରୁଛନ୍ ସେମାନେ ବି ନାଇଁ ଜାଣି ପାରବାର କି ଆମେ କେନୁ ଷ୍ଟାର୍ଟ କରମୁ, ଆରମ୍ଭ କେନୁ କରମୁ, ଯେନ୍ କି ଆମେ ମଡେଲିଂ ରେ ଗୋଟେ କ୍ୟାରିୟର କରି ପାରମୁ, କି ମଡେଲିଂ ରେ ଗୋଟେ କ୍ୟାରିୟର ଆକ୍ଚୁଆଲି କରି ପାରମୁ କି ନାଇଁ। କାରଣ କି ଆମର ସୋସାଇଟି ଇହାଦେ ଏନ୍ତା ବି ଅଛେ କି ମା ବାପା ମାନେ ସପୋର୍ଟ ନାଇଁ କରନ୍ ମଡେଲିଂ। ତ ଆପଣ ହେ ବାବଦରେ କାଣା କହିବାକେ ଚାହିଁବେ ଆମର ୟଙ୍ଗଷ୍ଟର ମାନକେ, ସେମାନେ କେନ୍ତା କ୍ୟାରିୟର ବନେଇ ପାରିବେ?
ଡେଫିନେଟଲି, ଆପଣ ଯଦି ଚାହୁଁଛନ୍ କି ଆପଣଙ୍କୁ ମଡେଲିଂ କି ଏନି ଫିଲ୍ଡରେ ଆପଣଙ୍କୁ ଯଦି ବେଷ୍ଟ ହେବାର ଅଛି, ସୋ ଆପଣଙ୍କୁ ଗୋଟେ ବେଷ୍ଟ ଗାଇଡେନ୍ସ ଦରକାର। ଆପଣଙ୍କୁ ଗୋଟେ ବେଷ୍ଟ ଟିଚର ଅର ଗାଇଡେନ୍ସ ଆପଣଙ୍କୁ ଦରକାର, because without teacher we can't achieve anything.
ନିହାତି ଭାବେ।
ତ ମୁଇଁ ଟିଚର ତ ମୋର ୟୁଟ୍ୟୁବ କେ ଭାବିଥିଲି, because ୟୁଟ୍ୟୁବରେ ବହୁତ ସାରା ମତେ ମିଲିଗଲା ସୋର୍ସେସ୍। ବଟ୍ ଆପଣ ଯଦି ଷ୍ଟାର୍ଟିଂ କରୁଛନ୍ ତ ଆପଣଙ୍କୁ ଗୋଟେ ଗ୍ରୁମର ଦରକାର ଇନ୍ ମଡେଲିଂ ଫିଲ୍ଡ। ତ ଆପଣଙ୍କର ବେଷ୍ଟ ଗ୍ରୁମର, ଆପଣ ଯଦି ଚାହୁଁଛନ୍ ଆପଣଙ୍କର ବେଷ୍ଟ ଗ୍ରୁମର ନେଇକି ଯାଉନ୍, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯିଏ ରିପ୍ରେଜେଣ୍ଟ କରିଛେ ନିଜର ଓଡ଼ିଶା କେ କି ଇଣ୍ଡିଆ କେ, ତାଙ୍କନୁ ଆପଣ ଗ୍ରୁମିଂ ନଉନ୍। ତାପରେ ଆପଣ ମାନେ ଜାଣିପାରିବେ କି ଷ୍ଟେପ୍ କାଣା, because ଆପଣ ମାନଙ୍କୁ ଖାଲି ଜଷ୍ଟ ସମ୍ବଲପୁରରେ ତ ରହିବା ନା ନା, because you have to go another place and represent your Odisha or country also.
Naturally. ନିହାତି।
So ଆପଣ ନିଜର ଲାଗି ବେଷ୍ଟ ଯଦି ଅପସନ ଚାହୁଁଛନ୍ ତ ଆପଣ ଗୋଟେ ବେଷ୍ଟ ଗ୍ରୁମର ନେଇକି ଯାଉନ୍, ଯିଏ ଆପଣଙ୍କୁ ରାସ୍ତା ଦେଖେଇ ପାରିବେ। ଆପଣ ଯଦି ହେ ଲେଭେଲ କି ଯିବାକୁ ଚାହୁଁଛନ୍, ଆପଣ ଚାହୁଁଛନ୍ ଯଦି କିଛି ଗ୍ରୁମିଂ ଦରକାର, ତ ଆପଣମାନେ ମତେ କଣ୍ଟାକ୍ଟ କରିପାରିବେ ଆଣ୍ଡ ମୋର ଇନଷ୍ଟାଗ୍ରାମ ପେଜରେ ଆପଣମାନେ DM କରିବେ ଆଣ୍ଡ ମୁଇଁ ଆପଣଙ୍କୁ ସିଓରଲି ରିପ୍ଲାଏ ଦେମି। ଆପଣ ଚାହୁଁଛନ୍ ମତେ ଗ୍ରୁମର, ଆଜ ଏ ଗ୍ରୁମର ଆପଣଙ୍କର ହିସାବରେ ଦେଖବାର୍ ଲାଗି, ତ ମୁଇଁ ଆପଣଙ୍କ ଡେଫିନେଟଲି ଅଛେଁ। କିଛି ବି ଲାଇଫରେ କିଛି ବି ଷ୍ଟେପ୍ ନେବାର ଅଛି, ଆପଣ ମତେ ପଚାରି ପାରିବେ।
ନିହାତି ଭାବେ। ତ ଯେନ୍ତା କି ଆପଣ ଦେବସ୍ମିତାଙ୍କନୁ ଶୁଣିଲେ କି ଆପଣଙ୍କର ଯଦି କିଛି ବି ଡାଉଟ ଅଛେ, କେନ୍ସି ବି ଜିନିଷର ଯଦି fashion related, career related query ଅଛେ, ଦେବସ୍ମିତାଙ୍କୁ ଆପଣ ଇନଷ୍ଟାଗ୍ରାମରେ DM କରିପାରିବେ। ତ ତାଙ୍କର ଆଇଡି ବି ଆମେ ଏଇ ଭିଡିଓର କମେଣ୍ଟରେ ମେନସନ କରିଦେବୁ। ତ କମେଣ୍ଟ କରବାର ନାଇଁ ଭୁଲବେ, ଏଇ ଏପିସୋଡ ଆପଣଙ୍କୁ କେନ୍ତା ଲାଗଲା, ଆଉ ଆପଣଙ୍କୁ ଯଦି କିଛି କ୍ୱେଶ୍ଚନ ପଚରାବାର ଅଛି ବୋଲେ କମେଣ୍ଟରେ ବି ପଚରାଇ ପାରବେ। ଆମେ ସେଟା ଦେବସ୍ମିତା ତକ ପହଞ୍ଚେଇ ଦମୁ, ସେ ସେଟା ଡେଫିନେଟଲି ଆନ୍ସର ଦେବା ଲାଗି ଚେଷ୍ଟା ବି କରିବେ। ଆମେ ଏତ୍କି ତ କଥା ଲାଗଲା ନ ଦେବସ୍ମିତା ଫ୍ୟାସନ ଲାଇନ ବିଷୟରେ, କ୍ୟାରିୟର ବିଷୟରେ, ଆଉ ଏତ୍କି ବଢିଆ ପଡକାଷ୍ଟ ଆମର ରହିଲା, ଚର୍ଚ୍ଚା ବି କଲା, ବହୁତ କିଛି କଥାବାର୍ତ୍ତା ବହୁତ ହେଲା। ଯଦି ଆମେ କହିମା କି ଇ ଇଣ୍ଡଷ୍ଟ୍ରିରେ କାଣା ଏତ୍କି ପଇସା ଅଛି କି ଜଣେ ନିଜ ଲାଇଫ କେ ସଷ୍ଟେନ କରିପାରବା, ସମ୍ବଲପୁରୀ ଫ୍ୟାସନ ଇଣ୍ଡଷ୍ଟ୍ରି ହଉ କି ଓଡିଶାରେ ହଉ କି ଇଣ୍ଡିଆରେ ବି ହଉ, ଗୋଟେ ଭଲ ଲାଇଫ ଟେ ବନେଇ ପାରବା?
ଡେଫିନେଟଲି କହିମି ବେଲେ ଅଛି ବି, ନାଇଁ ନ ବି। ଡିପେଣ୍ଡ କଲା ଆପଣଙ୍କର ଉପରେ, ଆପଣଙ୍କର ପର୍ସନାଲିଟି ଉପରେ। ଆପଣ ଯଦି ଭଲ ପର୍ସନାଲିଟିର ପର୍ସନ ହନ୍ ତ ଆପଣଙ୍କୁ ଡେଫିନେଟଲି ବହୁତ ଇନକମ୍ ହେବା ଆପଣଙ୍କ ପାଖେ। ତ ହେ ଲେଭେଲ କେ ଆପଣଙ୍କୁ ଯିବାର କେ ପଡବା, because ବିଗନର୍ସ ମାନଙ୍କର ଲାଗି ଇନୁ ବିଲକୁଲ ବି ସ୍କୋପ ନାଇଁନ, କିଛି ଇନକମ୍ ସୋର୍ସ ନାଇଁନ। ଆପଣଙ୍କୁ ପ୍ରଫେସନାଲ ହେବାକେ ପଡବା ଇନ୍ ଏଭ୍ରି ଫିଲ୍ଡ, ରନୱେ ହଉ କି ବ୍ୟୁଟି ପ୍ୟାଜେଣ୍ଟ ହଉ କି ଆପଣ ୱାର୍କସ ହଉ, ବିଜନେସ୍ ୱାର୍କସ ହଉ, ପ୍ରମୋସନ ସୁଟ୍ସ ହଉ, ଆପଣଙ୍କୁ ସବୁଥିରେ ପ୍ରଫେସନାଲିଜମ କେ ଫଲୋ କରବାର କେ ପଡବା। ତାପରେ ଯାଇକରି ଆପଣଙ୍କ କ୍ଲାଇଣ୍ଟ ପେ କରିବେ।
ବହୁତ ସୁନ୍ଦର କଥା କହିଲେ ଆଉ ବହୁତ ବଢିଆ କଥା କହିଲେ। ଆପଣ ଯେନ୍ ଯାଇଥିଲେ ଗୋଆ, ଯେନ୍ ଯାଇଥିଲେ, ସେନେ ଯେନ୍ ଆମେ ଇନଷ୍ଟାଗ୍ରାମରେ ବି ଦେଖିଥିଲୁ ଆଣ୍ଡ I think ଫେସବୁକରେ ବି ଦେଖିଥିଲୁ, ଯେନ୍ ଇସାବେଲ ଯେନ୍ ଆସିଥିଲେ, ସେ ବ୍ରାଜିଲରୁ ଆସିଥିଲେ, ରାଇଟ୍? ତ ସେ ଗୋଟେ ଏତ୍କି ବଢିଆ ପର୍ସନାଲିଟି ଆନ୍ ବୋଲେ ତାଙ୍କର ସାଙ୍ଗେ ଆପଣଙ୍କର ଏକ୍ସପିରିଏନ୍ସ କେନ୍ତା ରହିଲା? କାଣା ଆପଣ ଶିଖବାକେ ପାଇଲେ ଆଉ ସେ ତାଙ୍କୁ କାଣା ଶିଖାଲେ? ଆମର ସମ୍ବଲପୁରୀ ବାବଦରେ କିଛି ଶିଖାଲେ ଆପଣ?
ଆକ୍ଚୁଆଲି ଦେଖୁନ୍, ଇସାବେଲା ମ୍ୟାମ୍ ବହୁତ ହି ବ୍ୟୁଟିଫୁଲ ଥିଲେ, ବହୁତ ପ୍ରିଟି। ଆପଣ ସବେ ଜାଣିଥିବେ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2022 ର ସେ ୱିନର ଥିଲେ। ଆଣ୍ଡ ସେମାନେ ଆସିଲେ ତାଙ୍କର କ୍ୱିନ୍ ଏକାଡେମୀ, ତାଙ୍କର ଗୋଟେ କ୍ୱିନ୍ ଏକାଡେମୀ ଅଛି।
Queen academy.
ତ ସେମାନେ ସେନୁ ଆସିକି ଗ୍ରୁମିଂ ଆମକୁ ଦେଇଥିଲେ। ୱାର୍କସପ୍ ହେଇଥିଲା ଇଣ୍ଡିଆରେ, ଫର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ସେ ୱାର୍କସପ୍।
ଆଚ୍ଛା, ଫର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ଥିଲା।
Yes, definitely. Because ସେ ବ୍ରାଜିଲିଆନ, ତ ତାଙ୍କୁ ଇଣ୍ଡିଆ ସବୁବେଳେ ଆସିବାର ନାଇଁ ଥିସି, ତ ସ୍ପେଶାଲି ସେ ଆମର ବ୍ୟୁଟି ପ୍ୟାଜେଣ୍ଟରେ ସେ ଆସିଥିଲେ, ଆମକୁ ଗ୍ରୁମିଂ କଲେ। ଆଣ୍ଡ ସେନୁ ଆମେ ବହୁତ ସାରା ଜିନିଷ ଶିଖବାର କେ ମିଲଲା। ଆପଣ ଜାଣି ପାରୁଥିବେ କି ଗୋଟେ national pageant winner and international pageant winner ବହୁତ ଆଣ୍ଡ ତାଙ୍କର ୱାର୍କ, ତାଙ୍କର ପର୍ସନାଲିଟି, ତାଙ୍କର ଗ୍ରେସ୍, ଲାଇକ୍ ସେମାନେ ଯେନ୍ତା ଚାଲ, ମାନେ ୱାକ୍ ତାଙ୍କର ଆପଣ ଦେଖିବେ ହେଲେ, ଆପଣ ଜଷ୍ଟ ଖାଲି ତାଙ୍କର ୱାକ୍ ହିଁ ଦେଖିବେ, ମାନେ ଏତେ ଗ୍ରେସଫୁଲ ୱାକ୍।
ବହୁତ ଡିଫରେନ୍ସ।
ମାନେ ଆପଣ ଦେଖିବେ ଏତେ pose, T pose, S pose, ମାନେ ଆପଣ ଯଦି ତାଙ୍କନୁ ଗ୍ରୁମିଂ ନେଇଗଲେ ଆପଣ ଜାଣିପାରିବେ କି ଆପଣଙ୍କୁ ଆଉ କେହି ମାନେ କିଛି ଗ୍ରୁମର ଦରକାର ନାହିଁ।
ମାନେ ସବୁ
ଆରାମସେ ଇଣ୍ଟରନ୍ୟାସନାଲି ଷ୍ଟେଜ କେ ଆପଣ ରିପ୍ରେଜେଣ୍ଟ କରିପାରିବେ। ଏତେ ବଢିଆ ଗ୍ରୁମିଂ ସେ ଦେଲେ। ଆଉ ବହୁତ ତାଙ୍କ ସାଙ୍ଗେ ଆମେ ବହୁତ ଭଲସେ କଥା ହେଲୁ। ସେମାନେ ବହୁତ ସୁଇଟ୍, ଇନୋସେଣ୍ଟ, ଲାଇକ୍ ତାଙ୍କର ଭଏସ ବହୁତ cute and slow voice, and ଆମେ ବହୁତ ଏନ୍ଜୟ କଲୁ ତାଙ୍କର ସାଙ୍ଗେ। ଆଣ୍ଡ ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ ବି ହେଲା। ମତେ ସେ ୱାକ୍ ଶିଖାଲେ ପର୍ସନାଲି ଆସିକରି ଆଣ୍ଡ ପୋଜ ଶିଖାଲେ। ତାପରେ କିଛି ଡେଭଲପ ହେବା, କିଛି ଡେଭଲପ ନାଇଁ ହୁଏ, ସବୁ ସେମାନେ ବତାଲେ, because ଆମେ ଯଦି ଭୁଲ କରମା ବୋଲେ ସେମାନେ ଆମକୁ ସୁଧାରବେ। ସେଥିର୍ ଲାଗି ବୋଲି ସେମାନେ ଆସିଥିଲେ। ଆଣ୍ଡ ତାଙ୍କର ଯେତେବେଳେ ୱାକ୍ ଶିଖିଲୁ, ତାପରେ ସେମାନେ ଆମ ସହ ବହୁତ କଥା ହେଲେ, ଇଣ୍ଟରାକ୍ସନ ହେଲା। ସେମାନେ କହିଲେ କି ଆପଣ ମାନେ ସେମାନେ ଇଂଲିଶରେ ଯେହେତୁ ମାନେ କଥା ହେସନ୍, ସେମାନେ ସବୁ ଇଂଲିଶରେ ପଚାରିଲେ କି ଆପଣ କେନୁ ଆଇଛନ୍ and where are you from and what's your goal, what's your dream. In interview round ବି ହେଇଥିଲା P&I ରେ ଆମର। ତ P&I ରେ ଇଣ୍ଟରଭ୍ୟୁ ରାଉଣ୍ଡ ରେ ଇସାବେଲା ମ୍ୟାମ୍ ଆମର ଜୁରି ହିସାବରେ ଥିଲେ ଆଣ୍ଡ ଗ୍ରାଣ୍ଡ ଫିନାଲେ ବି ଆଜ ଜୁରି ସେ ବସିଥିଲେ। ଆଣ୍ଡ ଆଜ ଏ ଜୁରି ହିସାବରେ ସେ ଆମକୁ ବହୁତ ସାରା ସ୍କୋରିଂ ବି କଲେ ଆଣ୍ଡ ବହୁତ ଗାଇଡ ବି କରିଥିଲେ।
ବହୁତ ବଢିଆ କଥା। ଏନ୍ତା ପର୍ସନାଲିଟି ମାନକେ ଆପଣ ସେନୁ ଭେଟ ହେଇକରି ଆସିଛନ୍ ଆଉ ଏତ୍କି ବଢିଆ ପେଜେଣ୍ଟ କେ ଆପଣ ଯାଇଛନ୍, ସେ ଜିନିଷଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ହେ। ଆପଣ ସବୁବେଲେ ସମ୍ବଲପୁରୀ ଲାଗି ଆଉ ଆମର ଓଡିଶା ଲାଗି ଏତ୍କି ବଢିଆ କାମ କରୁଛନ୍ ବୋଲେ ଯେତେବେଲେ ଆପଣ ବାହାରକେ ଯାଏସନ୍ ବୋଲେ ହେତେବେଲେ ସମସ୍ତେ ତ ହିନ୍ଦୀ ଇଂଲିଶରେ କଥା ହେସନ୍, ବୋଲେ ହେମାନକେ ଆପଣ କିଛି କିଛି ଶିଖାସନ୍ କି ନାଇଁ, ଆମର ସମ୍ବଲପୁରୀର ଏନ୍ତା ଥିସି, ଆମର ସମ୍ବଲପୁରୀ ନ୍ୟାଚୁରାଲି ଆପଣ ଶିଖଉଥିବେ। ତ ଆପଣ ଯେତେବେଳେ ମନେକର ସମ୍ବଲପୁରୀରୁ କିଛି ବାହାରି ଯାଉଥିବ ବୋଲେ ସେମାନେ ଏନ୍ତା କିଛି ପଚାରସନ୍ କି ଏଇଟା କାଏଁ ଲାଙ୍ଗୁଏଜ ହେ, କେନେ ଅଛି କି?
ହେନ୍ତା ତ କେବେ ନାଇଁ ହି ମୋର୍ ସାଙ୍ଗେ, because ମୁଇଁ ବହୁତ ମାନେ ଇ ଫିଲ୍ଡରେ ମୁଇଁ ବହୁତ ପ୍ରଫେସନାଲ ଜିନିଷ ମେଣ୍ଟେନ କରସି। ହିନ୍ଦୀ ଲାଙ୍ଗୁଏଜ ହଉ କି ଇଂଲିଶ ଲାଙ୍ଗୁଏଜ, ମୋର ଫ୍ଲୁଏନ୍ସି ଅଛି। ଆଉ କେବେ ଏଇ ଜିନିଷର ମୁଇଁ ନାଇଁ ହି। ବାକି ହଁ, ସେମାନେ ମତେ ସବୁବେଳେ କହିସନ୍ କି आप कहाँ से हो? ଓଡ଼ିଶା से। ଓଡ଼ିଶା में बहुत खुश ही आसी कि उड़ीसा इतना जगन्नाथ धाम है, उड़ीसा में आपको मतलब ये सब पुरी मंदिर में गई हूँ उड़ीसा में। ଆଉ ଆପଣ ଗୋଟେ ବିଶ୍ୱାସ ନାହିଁ, ଆପଣ ଗୋଟେ ବହୁତ ଭଲ ଇନସିଡେଣ୍ଟ ହେଇଥିଲା P&I ରେ କି ଯେତେବେଳେ ଆମେ P&I ଯାଇଥିଲି ତ ହେନୁ ଗୋଟେ ସିଷ୍ଟରହୁଡ କେ ଆମେ ମେଣ୍ଟେନ କରସୁ। ଲାଇକ୍ ମୁଇଁ ଇ ଷ୍ଟେଟ ଓଡ଼ିଶାର and ସେମାନେ ସବୁ ଇ ଷ୍ଟେଟ ର ଅଛନ୍, ୱେଷ୍ଟ ନର୍ଥ ଇଷ୍ଟ ରୁ ସବୁ ଆଡୁ ଝିଅମାନେ ଆଇଛନ୍, ସାଉଥ ଇଣ୍ଡିଆରୁ ବି ଝିଅମାନେ ଆଇଛନ୍। ଆଣ୍ଡ ତାଙ୍କୁ ମୁଇଁ ଗୋଟେ ଗିଫ୍ଟ ଦେଇଥିଲି ସବୁ ଝିଅ। ଲାଇକ୍ ସବୁ ଗର୍ଲସ ମାନେ ଥିଲେ, ତାଙ୍କୁ ମୁଇଁ ଗୋଟେ ଗିଫ୍ଟ ନେଇକରି ଯାଇଥିଲି। କାରଣ ଦେଇଥିଲି ଆପଣ ଜାଣିଛନ୍, ମୁଇଁ ସମ୍ବଲପୁରୀ ହ୍ୟାଣ୍ଡଲୁମ ର ଇୟରିଂ ନେଇଥିଲି।
ଆରେ ବାହ, ଏଇ ଜିନିଷଟା ହିଁ ତ ମୁଁ ପଚରାଉଥିଲି ଏତ୍କି ବେଲେ କି ଆମର ଯେନ୍ ସମ୍ବଲପୁରୀର ଯେନ୍ ଆପଣ ଗୋଟେ ପହଚାନଟେ ଦେଇକରି ଆଇଲେ, ସେମାନେ ଏଟା
ସେମାନେ ବହୁତ ଖୁସି ହେଇଗଲେ। ମାନେ ସବକୁ gift, like we are 20 girls. Okay, and 20 girls ରେ ମୁଇଁ ସବୁ 20 ଗର୍ଲସ କେ ପୁରା ଇୟରିଂ ଦେଇଛି। ସମ୍ବଲପୁରୀର ସବୁ ଡିଜାଇନ ଡିଜାଇନ, ଲାଇକ୍ କେନ୍ତା ଝୁମକା ଥିଲା, ଇଏ ଟପ୍ସ ଥିଲା, ମାନେ ସେମାନେ ଦେଖିକି ବହୁତ ଖୁସି ହେଇଗଲେ। ମାନେ ଆପଣ ଜାଣିଥିବେ କି ମାନେ ଗୋଟେ ଅଲଗା ଷ୍ଟେଟ ର, ଗୋଟେ ଅଲଗା ଷ୍ଟେଟ ର, ତାଙ୍କର କଲଚର ଅଲଗା, ମୋର କଲଚର, ସେମାନେ ସାଉଥ ଇଣ୍ଡିଆନ, ସେମାନେ ତାଙ୍କର ସେଇ ଲାଙ୍ଗୁଏଜ ରେ କଥା ହଉଛନ୍। ବଟ୍ ଯେତେବେଲେ ଆମେ ସିଷ୍ଟରହୁଡ ଆମେ ହେନୁ ଶିଖୁଛୁ, ମାନେ ଥିସି ନା, ଆମେ ସବୁ ବ୍ୟୁଟି ପେଜେଣ୍ଟ ଆପଣ ଦେଖିଥିବେ କି କେହି କାହାର ସାଙ୍ଗେ ଇଣ୍ଟରାକ୍ଟ ନାଇଁ ହୁଅନ୍, ସେ ମାନେ କମ୍ପିଟିସନ ୱେରେ ଥିସନ୍, ସ୍ପିରିଟ ଥିସି କି ନାଇଁ ମତେ ଜିତବାର ଅଛି, ମତେ ମତଲବ ନାଇଁ ନ, କିଏ ହାରୁ କିଏ ଜିତୁ, ଆମକୁ କାଣା, ମୁଁ ଜିତଲେ ଜିତମୁ ପଲାମୁ। ବାକି ଏନ୍ତା ଆମର ହେନୁ ଆମେ ବହୁତ ସୁନ୍ଦର ସେ ସବେ ସାଙ୍ଗ ଫ୍ରେଣ୍ଡଲି, ସବେ ବହୁତ ବଢିଆ କାମଲି କଥା ହଉଛନ୍। ଆଣ୍ଡ ଆପଣ ଦେଖିଥିବେ ଇଣ୍ଟରନ୍ୟାସନାଲ ପେଜେଣ୍ଟ ମାନଙ୍କୁ ବି ଇଣ୍ଡିଆ ସବୁବେଳେ ଗିଫ୍ଟ ନେଇକରି ଯାଏସି ଅଲଗା କଣ୍ଟ୍ରିଜ ଲାଗି, ସେମାନେ ଅଲଗା କଣ୍ଟ୍ରିଜ ବାଲେ ଏକ୍ସଚେଞ୍ଜ କରସନ୍, ଗିଫ୍ଟ ଏକ୍ସଚେଞ୍ଜ। ତ ଇଟା ଆମେ ଦେଲେ କାଣା କି ଆମେ ଯଦି ହେନୁ ସେ ୱିନ୍ ନାଇଁ ହଉ, ବଟ୍ ଷ୍ଟିଲ୍ ତାଙ୍କର ଗୋଟେ ମାଇଣ୍ଡ ଥିବା ନା କି ଏମାନେ ଯଦି ଆମ ଘରକେ ଯିବେ, ଇୟରିଙ୍ଗସ୍ ପିନ୍ଧିଲେ ଆମକୁ ସେମାନେ ସୋର କରବେ କି ନାଇଁ, ये उड़ीसा की लड़की थी और उसने मेरे लिए इयरिंग्स ला के दिया। ଏଣ୍ଡ ସେଇ ଜିନିଷ କେ ମୁଇଁ ମେଣ୍ଟେନ କଲି, ଆଉ ମୁଇଁ ସମ୍ବଲପୁରୀର ହିଁ ଦେଲି ଆଉ ସେମାନଙ୍କୁ ମୁଇଁ ସ୍ପିଚ ଟେ ବି ଦେଲି କି ଏଇଟା ଆମର ସମ୍ବଲପୁର ଇୟରିଂ ହେ, ସମ୍ବଲପୁରୀ ହ୍ୟାଣ୍ଡଲୁମ ରେ ବନା ହେଇଛେ, ଯେନ୍ଟା କି ପୁରା ପିଓର, ଯେନ୍ଟା ସମ୍ବଲପୁରୀ ଆପଣଙ୍କୁ ଦେଖବାର କେ ମିଲବା। ଆଉ ସେ ହ୍ୟାଣ୍ଡଲୁମ କେ ଆପଣ ମାନେ ୟୁଜ କରିପାରିବେ। ମାନେ ବହୁତ ଖୁସି ହେଲେ।
ବୋଲେ ଦେଖିଲେ ତ ଦେବସ୍ମିତା, କେନ୍ତା ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ କେ ନେଇକରି ବି ବାହାରେ ଲୋକମାନକେ ଗିଫ୍ଟ ଦେଇକରି ଆସିଲେ, ତ ସେମାନେ ସେନୁ ଜାଣି ପାରବେ କି ସମ୍ବଲପୁରୀ ହ୍ୟାଣ୍ଡଲୁମ ଟା କେନ୍ ହିସାବରେ ବିଶ୍ୱ ପ୍ରସିଦ୍ଧ ତ ଆଏ ହି, ଲେକିନ କେନ୍ତା ଜିନିଷ ମାନେ ସମ୍ବଲପୁରୀ ହ୍ୟାଣ୍ଡଲୁମ ର ବନଲାନ। ତ ବହୁତ ବହୁତ ଧନ୍ୟବାଦ ଦମା ଦେବସ୍ମିତା କି ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ କେ ସେ ପ୍ରମୋଟ କରିକରି ଆସିଛନ୍ ବାହାରେ। ବହୁତ ସୁନ୍ଦର କଥା ହେ। ତ ଆଜ୍ଞା ମାନେ, ଇହାଦେ ଆମେ ଆସିକରି ଆମର ଲାଷ୍ଟ ସେଗମେଣ୍ଟ କେ ପହଞ୍ଚି ଗଲାନ। ଲାଷ୍ଟ ସେଗମେଣ୍ଟ କେ ଯିମା। ସମ୍ବଲପୁରୀରେ ତ ଏତ୍କି ବଢିଆ ବଢିଆ ଗାନା ମାନେ ଅଛେ, ଯେନ୍ତା କି ପୁରା ଏକଦମ ୱାର୍ଲଡ ଫେମସ ହେ, ଯେନ୍ତା ରଙ୍ଗବତୀ ହେଲା, ଡାଲଖାଇ ହେଲା, ଆହୁରି ବି ବହୁତ ବଢିଆ ବଢିଆ ଗାନା ମାନେ ଅଛେ। ବୋଲେ ହେତାର ଭିତରୁ କେନ୍ସି ବି ଗୁଟେ ଗାନାଟେ ଯେନ୍ଟା କି ଆପଣଙ୍କର ପୁରା ଅଲ୍ ଟାଇମ୍ ଫେଭରେଟ ଥିବା, ଫିର ବି କିଛି ପଦେ ଅଧେ ଆମର ଦର୍ଶକ ମାନଙ୍କ ଲାଗି ଟିକେ ଆପଣ ଶୁଣେଇ ଦେବେ ବୋଲେ ସେମାନଙ୍କର ବି ଟିକେ ମନୋରଞ୍ଜନ ହେଇଯିବା। କାହେଲେ କି ସମ୍ବଲପୁରୀ କେ ଆପଣ ଏତ୍କି ଆଗକେ ନଉଛନ୍ ବୋଲେ ଏତ୍କି ବଢିଆ ବଢିଆ ଗାନା ଅଛି, କେନ୍ସି ବି ଗୋଟେ ଗାନା ଯେନ୍ଟା କି ଆପଣ ଦର୍ଶକ ମାନଙ୍କ ଲାଗି ଆମ ଲାଷ୍ଟ ସେଗମେଣ୍ଟରେ ଶୁଣାବାକେ ଚାହିଁବେ, ଦୁଇ ପଦ, ଜଷ୍ଟ ପଦେ ଦୁଇ ପଦ ଯେତ୍କି ବି।
ରଙ୍ଗବତୀ ହରେ ରଙ୍ଗବତୀ, ରଙ୍ଗବତୀ ହରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଦେଖ।
ବାହ!
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ବହୁତ ସୁନ୍ଦର।
ହଏ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଏ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ଲଇ ଯାଉଛେ ମଥାକୁ, ନାଇଁ କର ନାଇଁ କର କଥା।
ବହୁତ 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 ସୁନ୍ଦର ଶୁନାଲେ ଦେବସ୍ମିତା। ତାଙ୍କର ହିଡେନ ଟ୍ୟାଲେଣ୍ଟ ମାନେ ଯେନ୍ତା ଆମର ଖାଲି ଆମର ସମ୍ବଲପୁରୀ ପଡକାଷ୍ଟ ଗୋଟେ ଏନ୍ତା ପଡକାଷ୍ଟ ଯେନ୍ କି ଆମେ ଯେତ୍କି ବି ଆମର ଗେଷ୍ଟ ମାନେ ଆସନ୍, ତାଙ୍କର ଲାଇଫ ର ଜର୍ଣ୍ଣି ବିଷୟରେ ସବୁ ବିଷୟରେ ତ ଆପଣ ଶୁନସନ୍ ହିଁ, ହିଡେନ ଟ୍ୟାଲେଣ୍ଟ ମାନେ ବି ଆମେ କେନ୍ତା ବାହାର କରସୁଁ ଦେଖୁନ୍ ବୋଲେ ହିଡେନ ଟ୍ୟାଲେଣ୍ଟ ମାନେ ବାହାରି ବାହାରି କରି ଆସୁଛି ଇହାଦେ। ବହୁତ ବଢିଆ ଲାଗଲା ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି। ଯାଉ ଯାଉ ଇହାଦେ ଗୋଟେ ଆମର ୟଙ୍ଗ ଜେନେରେସନ ମାନକେ ଆପଣଙ୍କର କାଣା ମେସେଜ ରହିବା, ହେଟା ତ ଆମେ ଆପଣଙ୍କୁ ଶୁଣମା ହିଁ। ଲେକିନ ଆପଣ ବହୁତ ବଢିଆ ଆଙ୍କରିଂ କରସନ୍, ବହୁତ ବ୍ୟୁଟିଫୁଲ ଆଙ୍କରିଂ କରସନ୍। ବୋଲେ ହେ ଆଙ୍କରିଂ ର ଗୋଟେ ଦୁଇଟା ତାମାନେ ଏନ୍ତା ହେଇଯିବ, ତାମାନେ ଆମର ଦର୍ଶକ ଲାଗି ଆପଣ କେନ୍ତା କରସନ୍ ଟିକେ କରିକି ଯଦି ସମ୍ବଲପୁରୀରେ ବତେଇଦେବେ ବୋଲେ।
ସମ୍ବଲପୁରୀରେ କି ହିନ୍ଦୀରେ ଅର ଇଂଲିଶ?
ସମ୍ବଲପୁରୀରେ, ଯେହେତୁ ଆମର ସମ୍ବଲପୁରୀ ବୋଲେ ସମ୍ବଲପୁରୀରେ ଟିକେ ଗୋଟେ ଦୁଇଟା ତାମାନେ କିଛି ଏନ୍ତା ହେଇଯାଉ ଯେନ୍ତା କି ଆମ ଦର୍ଶକ ମାନେ ଜାଣିପାରିବେ।
ସମ୍ବଲପୁରୀ ମାଟି ପାନି ଝଲସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତୋର ଲୀଳା। ଆପଣମାନଙ୍କୁ ମୁଇଁ ଦେବସ୍ମିତା ସାହୁ ସ୍ୱାଗତ କରୁଛେଁ ଆଜି ଏଇ ସମ୍ବଲପୁରୀ ପଡକାଷ୍ଟ ବାୟ ସମ୍ବଲିକା ସମ୍ବଲପୁର। ତ ଆପଣମାନେ ଇନକେ ଆସିବେ, ନିଜର ମତାମତ ଇନୁ ଆପଣ ଦେଇପାରିବେ ଆଉ ଆମରନୁ କିଛି ନୂଆ କଥା ଆପଣମାନେ ଶିଖିପାରିବେ, କେନ୍ତା କରି ସମ୍ବଲପୁରୀ ଆମେ ପରମ୍ପରା, କଳା, ସଂସ୍କୃତିକେ କେନ୍ତା କରି ବିଶ୍ୱ ଦରବାର ନେମା। ହେତାର ଲାଗି ଇ ମଚାନଟା ହଉଛି ସବୁଠାରୁ ଭଲ୍ ଗୋଟେ ଏନ୍ତା ପ୍ଲାଟଫର୍ମ ଯେନୁ ଆପଣମାନେ ନିଜର ସ୍କିଲ୍କେ ଡେଭଲପ କରିପାରିବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଶୁଣିକିରି ବହୁତ ଖୁସ ଲାଗଲା। ଆଉ ଆମର ସମ୍ବଲପୁରୀ ପଡକାଷ୍ଟରେ ଇ ଟାଇପ ର ହିଁ ଆମେ ପଡକାଷ୍ଟ ନେଇକିରି ଆସମୁ, ଯେନେ କି ଆପଣ ଏମିତି ତ ଅଲଗା ପଡକାଷ୍ଟ ବହୁତ ଇଣ୍ଟରଭ୍ୟୁରେ ଆପଣ ଦେଖୁଥିବେ, ବହୁତ ଏନ୍ତା ପର୍ସନାଲିଟି ମାନେ ଆସନ୍, ଯେମାନେ କି ଫେମସ ପର୍ସନାଲିଟି ମାନେ ଡାକସନ୍, ଯେନକୁ ସେମାନଙ୍କର କଥା ମାନେ ଆପଣ ବହୁତ ଶୁଣିକିରି ଆସୁଥିବେ। ଲେକିନ ଆମର ପଡକାଷ୍ଟ ଗୋଟେ ଏଇଟା ପ୍ରୟାସ ହେ କି ଯେତ୍କି ବି ଆମର ଲୋକ ମାନେ ଅଛନ୍, ଯେମାନେ ଆମର ସଂସ୍କୃତି ପରମ୍ପରା କି ବହୁତ ଆଗକେ ବଢେଇକିରି ନଉଛନ୍, ଆଉ ସେମାନେ ଇହାଦେ ଏମର୍ଜିଂ ଆନ୍, ମାନେ ଇହାଦେ ସେମାନେ ଉଭରିକିରି ଆସୁଛନ୍। ଯେନ୍ ମାନେ ଅଲରେଡି ଫେମସ ଅଛନ୍, ସେମାନଙ୍କର ବିଷୟରେ ତ ଆପଣ ଶୁଣି ଥିବେ, ତାଙ୍କ ଷ୍ଟୋରି, ତାଙ୍କ ଲାଇଫ, ସବୁଆଡେ ଇଣ୍ଟରଭ୍ୟୁ ପଡକାଷ୍ଟ ଆସୁଛେ। ଲେକିନ ଆମର ପଡକାଷ୍ଟ ଥି ଆମର ଏଇଟା ପ୍ରୟାସ ହେ କି ଯେନ୍ ମାନେ ଆମର ଇଣ୍ଡଷ୍ଟ୍ରି ଲାଗି ଆକ୍ଚୁଆଲ କାମ ବି କରୁଛନ୍, ସେମାନଙ୍କର ଅନଟୋଲ୍ଡ ଷ୍ଟୋରି, ତାମାନେ ଆପଣ କେବେ ବି ନାଇଁ ଶୁଣିଥିବେ ସେନ୍ତା ଷ୍ଟୋରି ମାନେ, ସେ ଷ୍ଟୋରି ମାନେ ଆପଣଙ୍କର ପାଖେ ନେଇକିରି ଆସିବ। ଆମେ ବହୁତ କଥାବାର୍ତ୍ତା ହେଲା ଆଉ ବହୁତ ଏଣ୍ଟରଟେନମେଣ୍ଟ ବି ଆଉ ବହୁତ ମଜାମସ୍ତି ବି କଲା। ତ ଯାଉ ଯାଉ ଆମର ଦର୍ଶକ ମାନଙ୍କର, ଆପଣଙ୍କର, ଆମର ୟଙ୍ଗର ଜେନେରେସନ ସ୍ପେଶାଲି, ତାଙ୍କ ଲାଗି ଆପଣଙ୍କର ବାର୍ତ୍ତାଟା କାଣା ରହିବ?
ଗୋଟେ ଲାଷ୍ଟରେ ମୁଇଁ ଏଇଟା କହିବାକେ ଚାହିଁମି କି ନିଜର ଉପରେ ସବୁବେଳେ ବିଶ୍ୱାସ ରଖୁନ୍। ନୋ ମ୍ୟାଟର ଆପଣମାନଙ୍କୁ କିଏ ବିଶ୍ୱାସ କରୁଛେ କି ବିଶ୍ୱାସ ନାଇଁ କରବାର, ବଟ୍ ଆପଣ ନିଜର ଉପରେ ସବୁବେଲେ ବିଶ୍ୱାସ ରଖୁନ୍ ଆଉ ଆପଣ ହିଁ ନିଜର ଲାଇଫ ଚେଞ୍ଜ କରିପାରିବେ। ଆପଣଙ୍କର ଷ୍ଟୋରି ହିଁ ସବୁବେଲେ ଦୁନିଆ ସାମ୍ନାକେ ଆସବା ଆଉ ସେ ପ୍ରୟାସରେ ଆପଣ ସବୁବେଳେ ରହିବେ। ଆପଣଙ୍କୁ କେହି ସପୋର୍ଟ ନାଇଁ କଲେ ବି ଆପଣ ନିଜର ଲାଗି ସବୁବେଲେ ଥିବେ ଆଉ ସବୁବେଲେ ଗୋଟେ ହାର୍ଡୱାର୍କ କରିକରି ଚାଲିବେ। ଗୋଟେ ଡିଟରମିନେସନ ଲାଇଫରେ ରହିବା ଦରକାର। ଆଉ ଯଦି ଆପଣ ଗୋଟେ ଗୋଲ ଆଚିଭ କରବାର୍କେ ଚାହୁଁଛନ୍, ତ ସେ ଗୋଲ ଲାଗି ଆପଣ ହାର୍ଡୱାର୍କ କରୁନ୍ ଆଉ ବି ନିଜର ସ୍କିଲ୍ ଡେଭଲପ କରୁନ୍। ଆପଣ ଡେଫିନେଟଲି ଦିନେ ଦିନେ ସେ ଗୋଲକେ ପହଞ୍ଚି ପାରିବେ। Thank you.
ବହୁତ ବହୁତ ସୁନ୍ଦର କଥା କହିକିରି ଗୋଟେ ଆମର ଏଣ୍ଡ ସେଗମେଣ୍ଟରେ ସମସ୍ତଙ୍କୁ ବଢିଆ ବାର୍ତ୍ତାଟେ ଦେଲେ ଦେବସ୍ମିତା। ଯାଉ ଯାଉ ଗୋଟେ କଥା ଆମେ କହିବାକୁ ଚାହିଁବୁ କି ଦେବସ୍ମିତାଙ୍କ ସାଙ୍ଗେ ଆମେ ସମଲିକା ଆଡୁ ବହୁତ ଫ୍ୟାସନ ଶୋ ବି କରିଛୁ, ସେନେ ବି ସେ ବହୁତ ବଢିଆ କାମ କରିଛନ୍। ଆମର ସମ୍ବଲପୁରୀ କଲଚର ନେଇକିରି ଦେବସ୍ମିତା ଗୋଟେ ସମଲିକାର ଗୋଟେ ଅହମ ମେମ୍ବର। ତ ତାଙ୍କର ସାଙ୍ଗେ ନେଇକିରି ଆମେ ବହୁତ ବଢିଆ କାମ କରିଛୁ, ବାହାରେ ବି ଯାଇକି ତାଙ୍କ ସାଙ୍ଗେ କାମ କରିଛୁ। ଆମେ ଆମର ସମ୍ବଲପୁରୀ ନେଇକିରି ବହୁତ ବଢିଆ ସୁନ୍ଦର ଜିନିଷ ମାନେ ଆମେ ଦେଖିକି ଆସିଛୁ ଫ୍ୟାସନ ଶୋରେ। ଯେନ୍ତା କି ଆପଣ ଦେଖିଲେ, ଆଜି ଆମେ ପଡକାଷ୍ଟରେ ଆମେ ଦେବସ୍ମିତା ଯେନ୍ ପିନ୍ଧିଛନ୍ ଆଉ ମୁଇଁ ଯେନ୍ ପିନ୍ଧିଛେଁ, ଏଇଟା ହଉଛି ଆମର ସମ୍ବଲପୁରୀର ପିଓର ହ୍ୟାଣ୍ଡଲୁମ ର ଆଉଟଫିଟ ମାନେ ଆଏ। ତ ଏଇଟା ଆମେ ଆମର ସମଲିକା ଆଡୁ ଇଟା ପିଓର ହ୍ୟାଣ୍ଡଲୁମ ରେ ଆମର ସମଲିକା ଯଦି ଆପଣ ଜାଣିଥିବେ ବୋଲେ ଏନ୍ତା ଟାଇପ ର ଯଦି ଆପଣଙ୍କୁ ଅର୍ଡର କରବାର ଥିବା ବୋଲେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ ମାନେ ଆମର ପିଓର ସମ୍ବଲପୁରୀ ହ୍ୟାଣ୍ଡଲୁମ ରେ ବହୁତ ଆଫୋର୍ଡେବଲ ପ୍ରାଇସ ରେ ଆପଣଙ୍କ ପାଖେ ଆମେ ପହଞ୍ଚାବୁ। ପୁରା ଇଣ୍ଡିଆର ସବୁଆଡେ ଆମେ ଡେଲିଭର କରୁଛୁ, ଓଡ଼ିଶାରେ ବି କରୁଛୁ, ସମ୍ବଲପୁରରେ ବି କରୁଛୁ। ଯଦି ଆପଣଙ୍କୁ ଦରକାର ଥିବା ବୋଲେ ଇ ଆମର ଭିଡିଓର ତଲେ ହିଁ ଡିସ୍କ୍ରିପସନ ରେ ଆମେ ଲିଙ୍କ ଦେଇଦେମୁ, ଆପଣ କେନୁ ଘିନି ପାରବେ, କେନୁ ନେଇ ପାରବେ, ସବୁ ଡିଟେଲ୍ସ ଆମେ ଦେଇଦେମୁ। ତ ଦେବସ୍ମିତା ସାଙ୍ଗେ କଥା ଲାଗିକରି ବହୁତ ବଢିଆ ଲାଗଲା, ବହୁତ ମଜାମସ୍ତି ହେଲା। ଗୋଟେ ଏନ୍ତା ପଡକାଷ୍ଟ ହେଲା ଯେନ୍ଟା କି ତାମାନେ ଆମର ପଡକାଷ୍ଟ ଗୋଟେ ସବୁଦିନ ଲାଗି ଗୋଟେ ସୋର ରହିଯିବା, ଦର୍ଶକ ମାନକେ ବି ଆଉ ଆମକେ ବି ସୋର ରହିଯିବା, ଏନ୍ତା ଗୋଟେ ଏପିସୋଡ ହେଲା। ତ ନିହାତି ଭାବେ ଆହୁରି ବି ବହୁତ କଥାବାର୍ତ୍ତା ଲାଗବାର ଅଛେ ବୋଲେ ଆମେ ଯେହେତୁ ସମ୍ବଲପୁରୀ ବିଷୟରେ ବୋଲେ ତ ଆମେ ଯେତିକି କଥାବାର୍ତ୍ତା ଲାଗଲେ ବି କମ ହେ। ତ ପାର୍ଟ 2 ଗୋଟେ ନେଇକରି ଆଇବା ଲାଗି ଡେଫିନେଟଲି ଆମେ ଚେଷ୍ଟା କରମୁ। ତ ଇ ପଡକାଷ୍ଟ କେ ଆଜି ଏତ୍କିରେ ରଖମା। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ।